ନମସ୍କାର, ମୁଁ ସୁପ୍ରିୟା। ଅବ୍ୟବସ୍ଥାରେ ଥିବା ଆମ ଶିକ୍ଷା ବ୍ୟବସ୍ଥାକୁ ନେଇ ଏ ଭିତରେ ଅନେକ ଚର୍ଚ୍ଚା ହୋଇଛି। ସେ ଚର୍ଚ୍ଚାକୁ ଆହୁରି ଅଧିକ ଆଧାର ଦେଇଥିଲା ନିଟ୍ର ପ୍ରଶ୍ନପତ୍ର ଲିକ୍। ପ୍ରଥମେ କୁହାଗଲା ପ୍ରଶ୍ନପତ୍ର ଲିକ୍ ହୋଇନି, ପ୍ରଶ୍ନ ଲିକ୍ ହେଇଛି ଏବଂ ନିର୍ଦ୍ଦିଷ୍ଟ କିଛି ଜାଗା କଥା କୁହାଗଲା, ଯେଉଁ ଜାଗା କଥା ଯେବେ 2024ର ଲିକ୍ ସମୟରେ ମଧ୍ୟ କୁହାଗଲା। କିନ୍ତୁ ଧୀରେ ଧୀରେ ତାର ପରସ୍ତ ଫିଟିଲା ଏବଂ କେଉଁଠୁ କେଉଁ ଯାଏଁ ଲୋକ ଏଥିରେ ସାମିଲ ଅଛନ୍ତି, ପୁରା ସ୍କାମ୍ରେ ସାମିଲ ଅଛନ୍ତି ଏବଂ ପ୍ରାୟ ଲକ୍ଷ ଲକ୍ଷ, 22 ଲକ୍ଷ ପିଲା ଏଥରର ଏବଂ ପୂର୍ବରୁ ଯେତେ ଥର ପ୍ରଶ୍ନପତ୍ର ଲିକ୍ ହେଇଛି, ଯେତେ ଯେତେ ଲକ୍ଷ ପିଲାଙ୍କର ଜୀବନ କେମିତି ଅନ୍ଧାର ଭିତରକୁ ଠେଲି ହେଇଯାଉଛି, ବଡ଼ ଧରଣର ର୍ୟାକେଟ୍ କେମିତି କାମ କରୁଛି ଏବଂ ସେ ର୍ୟାକେଟ୍ ପଛରେ ରାଜନୈତିକ ପୃଷ୍ଠପୋଷକତା କେମିତି ସୁଦୃଢ଼ ଭାବରେ ଛିଡ଼ା ହେଇଛି, ତାକୁ ନେଇ ଅନେକ ଚର୍ଚ୍ଚା ହୋଇଛି ଏବଂ କଥା ବି ସାମ୍ନାକୁ ଆସିଛି। ସିବିଆଇର ତଦନ୍ତ ଚାଲିଛି, ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ହୋଇଛି। ଏନ୍ଟିଏ କୁ ତ୍ରୁଟି ତାର ତ୍ରୁଟି ବିଚ୍ୟୁତିରୁ ସେ ପୂର୍ବ ତ୍ରୁଟିରୁ କିଛି ଶିଖି ନାହିଁ, ଶିକ୍ଷା ଲାଭ କରିନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ ଏସବୁ କଥାରେ ରହିଛି, ଯାହା ଭୋଗିବା କଥା ତାହା ପିଲାମାନେ ଭୋଗୁଛନ୍ତି, ତାଙ୍କର ଅଭିଭାବକ ଭୋଗୁଛନ୍ତି। କାରଣ ସେମାନେ ମାସେ ଭିତରେ ପୁଣି ଥରେ ନିଜକୁ ରିନିଟ୍ ପ୍ରସ୍ତୁତ କରିବାକୁ ଆରମ୍ଭ କରିବା ବେଳେ ସେ ପ୍ରସ୍ତୁତି ସମୟରେ ଆଉ ଏକ ଖବର ବି ଆସିଛି ଯେ ଅହମ୍ମଦାବାଦରୁ ପୁଣି ଥରେ କୁହାଯାଉଛି ରିନିଟ୍ର ପେପର ମଧ୍ୟ ସାଇବର କ୍ରିମିନାଲଙ୍କ ହାତରେ ପଡ଼ିଛି ଏବଂ ସେମାନେ ମଧ୍ୟ ପଇସା ରୋଜଗାର କରିବା ଆରମ୍ଭ କରିସାରିଛନ୍ତି। ଯଦି ଏଭଳି ବ୍ୟବସ୍ଥା ଆମ ଦେଶରେ ହେଇ ଚାଲିବ, ତାହେଲେ ୟାର ଅନ୍ତ କେଉଁଠି ଏବଂ ପିଲାମାନଙ୍କୁ ନ୍ୟାୟ ଦେବ କିଏ? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର ରାଜ୍ୟ ସଭାପତି ଅଛନ୍ତି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ସଂଘମିତ୍ରା ଜେନା ରହିଛନ୍ତି। ସଂଘମିତ୍ରା, ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନଙ୍କ ପାଇଁ ଗୋଟେ କଠୋର ସମୟ ଏବଂ ସବୁଠୁ କଠୋରତମ ସ୍ଥିତି ହେଉଛି ଯେ ସାମ୍ନାରେ ଉତ୍ତରଦାୟିତ୍ୱ ନେବା ପାଇଁ କେହି ନାହିଁ। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ତ ଶିକ୍ଷା ଯେତେବେଳେ ବଜାରର ସଉଦା ହେଇଯାଏ, ଏଇଟା ପ୍ରଥମ ଥର ନୁହେଁ, ଆମେ ଆ ପୂର୍ବରୁ ଯେବେ ବି ଆଲୋଚନା କରିଛେ ଶିକ୍ଷା ପ୍ରସଙ୍ଗକୁ ନେଇକି, ଆମେ ଏଇ କଥା ହିଁ କହିଛେ ଯେ ଶିକ୍ଷାଟା ଯେତେବେଳେ ମଣିଷକୁ ତିଆରି କରିବାର ଗୋଟେ ମାଧ୍ୟମ ହୋଇକି ରୁହେ ନାହିଁ, ବଜାରର ସଉଦା ହେଇଯାଏ, ଆଳୁ ପିଆଜ ଟମାଟର ଭଳିଆ ସଉଦା ହେଇଯାଏ, ସେତେବେଳେ ଏଭଳି ଘଟଣା ଘଟିବା ସ୍ୱାଭାବିକ। ପିଲାଙ୍କୁ ଯେମିତି କଷ୍ଟମର କରିଦେଇଛେ ଆମେ, ଆମେ ଉପଭୋକ୍ତା କରିଦେଇଛେ। ଯେମିତି ଆମେ ବଜାରକୁ ଯାଉଛେ, ପଇସା ଦଉଛେ, ଜିନିଷ କିଣୁଛେ, ସେମିତି ଗୋଟେ ପିଲା ଯାଉଛି, ଟଙ୍କା ଦଉଛି, ଡିଗ୍ରୀ କିଣୁଛି, ପାଠ କିଣୁଛି, ସେ ଅନୁସାରେ ଚାକିରି ବା ସିଟ୍ ମଧ୍ୟ କିଣିବାର ବ୍ୟବସ୍ଥା ଆମେ କରିଦେଇଛେ। ପିଲା ଓଭରବର୍ଡନ। ପ୍ରତିବର୍ଷ ଆମ ଦେଶରେ ହଜାର ହଜାର ପିଲା ସୁଇସାଇଡ୍ କରୁଛନ୍ତି। ବ୍ୟବସ୍ଥା ତାଙ୍କୁ ହତ୍ୟା କରୁଛି ବୋଲି କୁହାଯାଇପାରେ। ଏବଂ ପରିବାରର ଲୋକ ଯେଉଁଭଳି ଚାପଗ୍ରସ୍ତ ଏବଂ ସେମାନେ ନିଜ ଚାପକୁ ପିଲା ଉପରେ ଲଦି ଦଉଛନ୍ତି। ତ ଏଇ ଯୋଉ ସାଇକେଲ ଭିତରେ ଆମେ ଯୋଉ ମାନବ ସମ୍ବଳକୁ ଦେଶର ପ୍ରଗତି ଦିଗରେ ୟୁଜ୍ କରିବା କଥା, ୟୁଟିଲାଇଜ କରିବା କଥା, ତାହା ବ୍ୟାକଫାୟାର କରୁଛି, ତା ଓଲଟାଟା ହେଉଛି। ଆମେ ତାଙ୍କୁ ଠିକ ଭାବରେ ଆଗେଇ ନେଇ ପାରୁନେ, ତାଙ୍କୁ ପ୍ରସ୍ତୁତ କରିପାରୁନେ, ଓଲଟା ସେମାନେ ଯେମିତି ବୋଝ ହେବେ ଅଟୋମେଟିକ୍। ଆମେ ଯେତେବେଳେ କହୁଛୁ ଯେ ଅନଏମ୍ପ୍ଲଏଡ୍ ୟୁଥ୍ ଅସରପା, ଚାକିରି ପାଉନାହାନ୍ତି ଯେଉଁମାନେ, ସେମାନେ ବୋଝ, ସିଷ୍ଟମକୁ ଏମାନେ ଖାଇଯାଉଛନ୍ତି, ଏଇସବୁ କଥା କେମିତି ନାରେଟିଭ ତିଆରି ହେଉଛି ଯେ ଆମେ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେଇଛେ, ଶିକ୍ଷାକୁ ବଜାରର ସଉଦା କରିଦେଇଛେ, ପିଲା ଯେତେବେଳେ କଷ୍ଟମର ହେବେ ଏଭଳି ବ୍ୟବସ୍ଥା ହେବ।
ଆଜ୍ଞା, ଏଇ ଯେଉଁ ପୁରା ପରିସ୍ଥିତି ରହିଛି, ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ର କଥା ଆମେ 17, 24, 22, 21 ସବୁବେଳେ ଆମେ ଦେଖିଛୁ ଏବଂ ଏନ୍ଟିଏ ଯାହାକୁ ଗୋଟେ ଆମର ସରକାର ନିଜେ ପରୀକ୍ଷା ବ୍ୟବସ୍ଥାକୁ ତୁଲେଇ ପାରୁନାହାନ୍ତି, ସିଏ ଦେଇଦେବେ ଏନ୍ଟିଏକୁ, ଏନ୍ଟିଏ ଆଉ କାହାକୁ ଦେଇଦେବ, ଏମିତି ଗୋଟେ ଲେଟ୍ ସବଲେଟ୍ ବ୍ୟବସ୍ଥାରେ ଆମର ପୁରା ପରୀକ୍ଷା ବ୍ୟବସ୍ଥାଟି ଚାଲିଛି। ଏବଂ ଏନ୍ଟିଏ କେବଳ ନିଟ୍ କରୁନି। ଆଜି ନିଟ୍ ଡାକ୍ତରଙ୍କ କଥା ଯେତେବେଳେ ଆସୁଛି, ସେତେବେଳେ ଆମେ ଗୋଟେ ଅଲଗା ପ୍ରକାର ଚର୍ଚ୍ଚା କରୁଛେ, କିନ୍ତୁ ତାର ପ୍ରଶ୍ନପତ୍ର ବିଭିନ୍ନ ସ୍ତରରେ ହେଇଛି, ଲିକ୍ ହେଉଛି, ବିଭିନ୍ନ ପରୀକ୍ଷାର ଲିକ୍ ହେଉଛି ଏବଂ ଏନ୍ଟିଏର ବହୁତ ବଡ଼ ଦାୟିତ୍ୱ ମଧ୍ୟ ତାକୁ ଦିଆଯାଇଛି। ଗୋଟେ ସୋସାଇଟି ଆକ୍ଟରେ ରେଜିଷ୍ଟର୍ଡ ଗୋଟେ ବ୍ୟବସ୍ଥା ଉପରେ ଆମର ଏତେ ବିଶ୍ୱାସ ଯେ ଆମେ କୋଟି କୋଟି ପିଲାଙ୍କୁ ତାଙ୍କ ଭରସାରେ ଛାଡ଼ି ଦେଇଛୁ। ଆଜି ସେମାନେ ଲିକ୍ ହେଲେ ବି ସେମାନଙ୍କର ଇଏ, କାଲି ସକାଳେ ଯଦି ସେମାନେ କହିବେ ଯେ ଯେଉଁଠି ଯେଉଁ ରାଜ୍ୟରେ ଲିକ୍ ହେବ କିଛି କେହି ପାଟି ଚୁପ୍ କରି ରୁହ, ତାହେଲେ ବି ଚଳିଯିବ। ଏଇ ଆଡ଼କୁ ଆମେ ଯାଉଛେ କି ବର୍ତ୍ତମାନ?
ନାଇଁ, ମାନେ ବିଶ୍ୱାସର କଥା ନୁହଁ, କଥା ହେଉଛି ସରକାର ଏଇଟାକୁ ଇଣ୍ଟେନ୍ସନାଲି ତିଆରି କରିଛନ୍ତି ଲିକ୍ କରାଇବା ପାଇଁ। ଆଉ ମୁଁ ଭାବୁଛି ଆମେ ୟାକୁ ଲିକ୍ ବୋଲି କହିବା ଉଚିତ ନୁହଁ, ଏଇଟା କ୍ୱେଶ୍ଚିନ୍ ପେପର ବିକ୍ରି।
ହଁ, ବିକ୍ରି, ଆପଣ ବିକ୍ରି।
ଏଇଟା ବିକ୍ରି।
ବିକ୍ରି।
କାହିଁକି ନା ଦେଖନ୍ତୁ, ଅନେକ ଏଜୁକେସନିଷ୍ଟ ମାନେ ଯୋଉ ସମୟରେ ଏନ୍ଟିଏ ତିଆରି କରାଗଲା, ସେମାନେ ବିରୋଧ କରିଛନ୍ତି ସେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତିଆରି ନ କରାଯାଉ। ଫ୍ରଣ୍ଟ ଲାଇନରେ ଏବେ ଜଣେ ଡକ୍ଟର ରାମପାଲଙ୍କର ଗୋଟେ ଇଣ୍ଟରଭ୍ୟୁ ଆପଣ ଦେଖିବେ, କ୍ଲିଅରଲି ସେ କହିଛନ୍ତି ଯେ ଯେତେବେଳେ ଏଇଟା ତିଆରି କରାଗଲା, ଅନେକ ଶିକ୍ଷାବିତ୍ ଦେଶରେ ଏଟାକୁ ବିରୋଧ କରିଛନ୍ତି, କାରଣ ଆମ ଦେଶ ଗୋଟେ ଡାଇଭର୍ସ ଦେଶ, ଡାଇଭର୍ସିଟିଜ ଅଛି, ଫେଡେରାଲ ଷ୍ଟ୍ରକ୍ଚର କଥା ଆମେ କହୁଛୁ।
ଗୋଟେ ଡିସେଣ୍ଟ୍ରାଲାଇଜ ବ୍ୟବସ୍ଥାଟେ ଦରକାର।
ଆମେ ଯେତେବେଳେ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ, ବିଭିନ୍ନ ଷ୍ଟେଟ୍ରୁ ଆମେ ପିଲାଙ୍କୁ ଚାହୁଁଛୁ ୟୁନିଭର୍ସିଟିଜରେ ସେମାନେ ଆସନ୍ତୁ ବା ମେଡିକାଲ ପାଠପଢ଼ା ଭିତରକୁ ସେମାନେ ଆସନ୍ତୁ, ତାହେଲେ ଡିସେଣ୍ଟ୍ରାଲାଇଜଡ ୱେରେ ଆମକୁ ଏକ୍ଜାମ କରିବା ପାଇଁ ମଧ୍ୟ ପଡ଼ିବ। ଯେତେବେଳେ ଗୋଟିଏ ସଂସ୍ଥା ବା ଗୋଟିଏ ବ୍ୟକ୍ତି ହାତରେ, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପାୱାର ଦିଆଯିବ ତ ଅଟୋମେଟିକ ଏସବୁ ଜିନିଷ ହବ, ବିକ୍ରି ହବ। ବିକ୍ରି ହବାର ଗୋଟେ ବାଟ ଯେତେବେଳେ ଆପଣ ତିଆରି କରୁଛନ୍ତି, ମାନେ ମୁଁ କହୁଛି ସରକାରଙ୍କର ଏଇଟା ସୋଚି ସମଝି ଚାଲ ବୋଲି ଆପଣ କହିପାରନ୍ତି, ମାନେ ବ୍ୟବସ୍ଥାକୃତ ଆଉ ଉଦ୍ଦେଶ୍ୟମୂଳକ ଏଇ ଜିନିଷ ତିଆରି କରାହେଇଛି।
ମାନେ ଆମେ ଏମିତି ଫାଙ୍କ ରଖିବା, ଏମିତି ଗୋଟେ ବ୍ୟବସ୍ଥା କରିବା ଯୋଉଥିରେ ଫାଙ୍କ ଥିବ।
ଆଉ ସେଇଟାରେ କ'ଣ ହଉଛି ନା, ଏଥିରେ ତାଙ୍କର ଲାଭ କ'ଣ, ତାଙ୍କ ଫାଇଦା କ'ଣ? ଫାଇଦା ହେଲା ଯେ ତାଙ୍କର ସେଠି ସଂସ୍ଥାରେ କିଛି ଲୋକ ବସୁଛନ୍ତି ଯୋଉମାନେ ବିକ୍ରି କରିବେ, ପଇସା ଆଣିବେ। ସେ ଚେନ୍ ପୁରା ତିଆରି ହେଇଛି। ଆପଣ କୋଚିଂ ସେଣ୍ଟରରୁ ଆରମ୍ଭ କରି ଏନଟିଏ ର ଅଧିକାରୀମାନଙ୍କ ପର୍ଯ୍ୟନ୍ତ ଦେଖନ୍ତୁ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦେଖନ୍ତୁ, ଯୋଉ କୋଚିଂ ସେଣ୍ଟର ତିଆରି କରାଯାଇଛି ସେଗୁଡ଼ିକ ଏବେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ କଲେଜକୁ ଯେମିତି ଦେଖନ୍ତି ଆପଣ, ପାରାସାଇଟ୍ ଗୁଡ଼ାକ ଯେମିତି ମାଡ଼ିଯାଏ, ସେମାନେ ଜୀବିତ ରହିବେ କିନ୍ତୁ ଯାହା ଉପରେ ମାଡ଼ିବେ ତାକୁ ଖତମ କରିଦେବେ। କୋଚିଂ ସେଣ୍ଟର ବ୍ୟବସ୍ଥା ବର୍ତ୍ତମାନ କୋଚିଂ ସେଣ୍ଟର
ପାରାସାଇଟ୍ କୁହାହଉଛି, ଆପଣ ଆଉ କାହାକୁ ପାରାସାଇଟ୍ କହୁଛନ୍ତି?
ସିଏ ତ ଆମକୁ କହିବେ, ସେଟା ଆମ ପାଇଁ ଆୱାର୍ଡ ବୋଲି ମୁଁ ଭାବେ। ମୋଦିଙ୍କ ମୁହଁରୁ ଆମେ ପାରାସାଇଟ୍ ବୋଲି ଶୁଣିବା, ସିଜେଆଇଙ୍କ ମୁହଁରୁ ଅସରପା ଶୁଣିବା, ସେଗୁଡ଼ା ଆମ ପାଇଁ ଉପାଧି। କିନ୍ତୁ ମୁଁ ବ୍ୟବସ୍ଥା କଥା କହୁଛି, କୋଉ ବ୍ୟକ୍ତିର କଥା ନୁହଁ। ଏ ବ୍ୟବସ୍ଥା ଯେତେବେଳେ
ୱିକ୍ ହେଇଗଲାଣି ସବୁ।
କୋଚିଂ ଇଣ୍ଡଷ୍ଟ୍ରି ଛୋଟିଆ ଇଣ୍ଡଷ୍ଟ୍ରି ନୁହଁ। ବର୍ତ୍ତମାନ ସମୟରେ 60,000 କୋଟି ଟଙ୍କାର ବିଜନେସ୍ ହେଉଛି କୋଚିଂ ଇଣ୍ଡଷ୍ଟ୍ରି ଏବଂ କୁହାଯାଉଛି 2030 ସୁଦ୍ଧା 1.5 ଲକ୍ଷ କୋଟି ଟଙ୍କାର ବିଜନେସ୍ ହବ। 1.5 ଲକ୍ଷ କୋଟି ଟଙ୍କାର କୋଚିଂ ଇଣ୍ଡଷ୍ଟ୍ରି ହବ।
ହବ ତ। ଆପଣ ଶିକ୍ଷା ବ୍ୟବସ୍ଥା ଯୋଉଗୁଡ଼ିକ ଅଛି ସେଥିରେ ନ ପଢେଇଲେ
ନ ପଢେଇଲେ ନୁହଁ।
କିଛି ସେଠି ନ
କୋଚିଂ ବ୍ୟବସ୍ଥା ଏ ମଡେଲ ବା ଏଇ ଯୋଉ centralised model, entrance system, NEET exam, ଆକୁ ତିଆରି କରାହେଇଛି ଯେ ଏମାନେ ଯେତେବେଳେ ବଢିବେ, ଅଟୋମେଟିକ ଗଭର୍ଣ୍ଣମେଣ୍ଟ କଲେଜ ବା କଲେଜ ସିଷ୍ଟମ ଗୁଡାକ ଧୀରେ ଧୀରେ ୱିକ୍ ହବ। Government school, government college, state board ଏ ସବୁ ୱିକ୍ ହେବେ, ଷ୍ଟେଟ୍ ବୋର୍ଡ ବି ୱିକ୍ ହବ।
ମାନେ ଇଏ ସବୁ ଏମିତି ବ୍ୟବସ୍ଥା, ଏଥିରେ ମାନେ ଆପଣଙ୍କୁ ବଛା ହବନି, ଆପଣଙ୍କୁ ବାଦ ଦବା ପାଇଁ ଏ ପରୀକ୍ଷା ଗୁଡ଼ିକ ଆପଣଙ୍କୁ ସାଇଡ, ମାନେ ଆପଣଙ୍କୁ ଫିଲ୍ଟର ଆଉଟ୍ କରାଯିବ।
ଫିଲ୍ଟର ଏଇଟା ଯେ, କିନ୍ତୁ ଆମର ଗୋଟେ ମିସକନସେପସନ ଅଛି ବୋଲି ମୁଁ କହିବି ଯେ ମାନେ ଏଣ୍ଟ୍ରାନ୍ସ ସିଷ୍ଟମଟା ହେଉଛି ବେଟର ସିଷ୍ଟମ ପିଲାଙ୍କୁ, ଭଲ ପିଲାଙ୍କୁ, ମେଧାବୀ ପିଲାଙ୍କୁ ବାଛିବାର। ଆକ୍ଚୁଆଲି ଏଇଟା ଗୋଟେ ସିଷ୍ଟମ ଯୋଉଥିରେ ଆପଣ ସୋସିଆଲ ପ୍ରିଭିଲେଜକୁ ଟେଷ୍ଟ କରୁଛନ୍ତି। ଆପଣ କାହାର ବେଟର ଅଣ୍ଡରଷ୍ଟାଣ୍ଡିଂକୁ ବା ସ୍କିଲ୍କୁ ଟେଷ୍ଟ କରୁନାହାନ୍ତି।
ସେ କେତେ ଭଲ ଜାଗାରେ ଯାଇକିରି ପଢିଛି, Opportunities ମିଳିଛି।
ତାକୁ କ'ଣ ଅପରଚୁନିଟିଜ ମିଳିଛି, ବହି ମିଳିଛି ନା ନାହିଁ, ମାର୍କେଟରେ ଯୋଉ ବହି ଆଭେଲେବଲ, ଭଲ କୋଚିଂ ସେଣ୍ଟର ମିଳିଛି ନା ନାହିଁ,
ତା ପରିବାର କେତେ ଜେନେରେସନର ସବୁ ଜିନିଷର ଗୋଟେ ଆଜ୍ଞା।
ସୋସିଆଲ ଆଡଭାଣ୍ଟେଜର ଆମେ ଟେଷ୍ଟ କରୁଛୁ। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଏ ମେଥଡ ବା ଏ ମଡେଲ ହିଁ ହେଉଛି ଫେଲୁଅର ମଡେଲ। ଯେତେବେଳେ ରିସର୍ଚ୍ଚ ଲାଇନରେ ଜଣକୁ ଆମେ ବାଛୁଛେ, ଆମେ କେମିତି କିଛିଟା କ୍ୱେଶ୍ଚିନ୍ ABCD ଦେଇ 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 କହିଦେବୁ, ଯିଏ ଯୋଉଟା ମାର୍କ କରିଦେବ ସେଇ ଅନୁସାରେ ସେ ତାକୁ ଆମେ ସିଲେକ୍ଟ କରିଦେବୁ ଗୋଟେ ରିସର୍ଚ୍ଚ ପିଲାକୁ? ଆର କ'ଣ ମାନେ ଅଥେଣ୍ଟିସିଟି କ'ଣ ଅଛି? ଆର ମାନେ କ'ଣ ଜଷ୍ଟିଫିକେସନ କ'ଣ ଅଛି? ତେଣୁ ଏ ପୁରା ମଡେଲ ତିଆରି କରାହେଇଛି ତାକି ଆମେ ମାର୍କେଟରେ ଭଲ ପ୍ରଡକ୍ଟ ଲଞ୍ଚ କରିପାରିବା। ପ୍ରଡକ୍ଟ କିଏ ନା ଆମେ ଷ୍ଟୁଡେଣ୍ଟସ୍, ୟୁଥ୍। ତ ମାର୍କେଟ ପାଇଁ ଯିଏ ଫିଟିଂ ବାଛିବ, ଆପଣ ଭାବନ୍ତୁ, ଏ ବର୍ତ୍ତମାନ ସମୟରେ ଯିଏ ଆର୍ଟ୍ସ ପଢିବା ପାଇଁ ଚାହୁଁଥିବ, ସୋସାଇଟି ତାକୁ କୋଉ ନଜରରେ ଦେଖୁଛି ଚିନ୍ତା କଲେ।
ହଁ, କିଛି ନାହିଁ।
ପାଠ ପଢିବେ, 8 କ୍ଲାସରୁ କୋଚିଂ, ସାଇନ୍ସ ପଢିବାକୁ ପଡିବ। ପିଲାକୁ ଇମୋସନାଲି, ମେଣ୍ଟାଲି ଆମେ ଟର୍ଚର କରୁଛୁ। ନିଟ୍, ଜେଇଇ ଇତ୍ୟାଦି କଥା ପାଇଁ ଆମେ ତାକୁ 8 କ୍ଲାସ, 6 କ୍ଲାସରୁ ପ୍ରିପେୟାର କରିବା ପାଇଁ ଚେଷ୍ଟା କରୁଛୁ। କୋଚିଂ ସେଣ୍ଟର ଅନେଇ ବସୁଛନ୍ତି। ଏବଂ ରିସେଣ୍ଟଲି ମୁଁ ଏବେ ଦେଖୁଥିଲି, ମୋ ପୁତୁରା ଗୋଟେ କୋଚିଂ ସେଣ୍ଟରରେ ଗଲେ ଜେଇଇ ପାଇଁ ପଢିବାକୁ। ଫାଇନାନ୍ସ ବ୍ୟବସ୍ଥା କୋଚିଂ ସେଣ୍ଟରରେ ବି ହେଇଯାଇଛି। ମାନେ ଗାଡ଼ି କିଣିଲା ବେଳେ ଯେମିତି ଆମେ Yes.
EMI। EMI ରେ।
ଆମେ ଗୋଟେ ଡାଉନ ପେମେଣ୍ଟ ଦଉ ଏବଂ ଆପଣ
ଏତିକି ଦେଇ ଦିଅନ୍ତୁ, ଆଉ 3 ମାସ ପରେ ଏତିକି ପଡ଼ିବ, 6 ମାସ ପରେ
ଆଜ୍ଞା, ଏଇଟା କୋଚିଂ ସେଣ୍ଟର ଲାଗିଗଲାଣି। ଫାଇନାନ୍ସ ଏଜେନ୍ସି ଗୁଡାକ ବା ତାର କମ୍ପାନୀ ଗୁଡାକ ବସୁଛନ୍ତି କୋଚିଂ ସେଣ୍ଟର।
ଏବଂ ଅଭିଭାବକଙ୍କ ଉପରେ ମଧ୍ୟ ସୋସାଇଟିର ଗୋଟେ ପ୍ରେସର ରହୁଛି ଯେ ତାକୁ ବିନା କୋଚିଂରେ ତ ଆପଣ ତ ପିଲାକୁ କୋଚିଂ ଦେଇପାରିଲେନି, ଆଉ ପିଲାକୁ ଆଶା କ'ଣ
ଆଉ ଏଥିରେ ସିବିଏସ୍ଇ କେତେ ଲାଭବାନ ହଉଛି, ଏଇଟାକୁ ବି ଦେଖନ୍ତୁ। ଯେତେବେଳେ ସେଣ୍ଟ୍ରାଲାଇଜଡ ଏକ୍ଜାମିନେସନ ହବ, କ୍ୱେଶ୍ଚନ ପ୍ୟାଟର୍ନ ବା କ୍ୱେଶ୍ଚନ ଯୋଉ ମଡେଲରେ ହଉଛି, ଇଏ ଆମ ଓଡ଼ିଶା ଷ୍ଟେଟ୍ ବୋର୍ଡରେ ଯୋଉମାନେ ପାଠ ପଢୁଛନ୍ତି, ସିଏଚଏସଇ ବୋର୍ଡରେ, ତା ମଡେଲ କେତେ ଫଲୋ କରୁଛି ଯୋଉ ସେଣ୍ଟ୍ରାଲାଇଜଡ ଏକ୍ଜାମିନେସନ, ଆଉ ସିବିଏସ୍ଇ ପ୍ୟାଟର୍ନକୁ କେତେ ଫଲୋ କରୁଛି। ତା ମାନେ ଷ୍ଟେଟ୍ ବୋର୍ଡ ଗୁଡାକରେ ପାଠ ପଢିବାର ଆବଶ୍ୟକତା ଆଉ ନାହିଁ, ସରକାର କହିଦେଲା। ଆଉ ଗୋଟିଏ କଥା ମୁଁ ମାନେ ଏବେ ମିମ୍ ବି ଚାଲିଛି ସୋସିଆଲ ମିଡିଆରେ ଯେ ଆପଣ ମନେ ଥିବ, ଇଲେକ୍ସନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଡାଇଲଗ ମାରିଥିଲେ, ଭାରି ଜୋର ପପୁଲାର ହେଇଥିଲା, "ଛାଡ଼ ହୋ, ମୋଦି 300 ଦବ।"
ଛାଡ଼ ହୋ,
ଏବେ ଲୋକ କହୁଛନ୍ତି, "ଛାଡ଼ ହୋ, ମୋଦି ସବୁ ପେପର ଲିକ୍ କରିବ।"
ଆଉ ତମ ପାଖରେ ପଇସା ଥିବ ତ କିଣିକି ପଢ଼େଇବ, କିଣିକି ପରୀକ୍ଷା ଦେବ।
ଏଇଟା frustration। କିଣିକି ନବ।
ଆଜ୍ଞା, ଏଇ ଯେଉଁ କଥା ରହୁଛି, ଏ କଥା ଭିତରେ ଆମେ ଯଦି ରାଜ୍ୟବାରି ଭାଗ କରିବା, ଆମ ଓଡ଼ିଶାର ପିଲାମାନେ ବି ଅଛନ୍ତି ଯେଉଁମାନେ ପୁଣି ଥରେ ନିଜକୁ ପ୍ରସ୍ତୁତ କରୁଛନ୍ତି। ହତାଶା ଭିତରେ ରହିଲେ, ପୁଣି ଥରେ ଚାରିଆଡ଼ୁ ବୁଷ୍ଟ ହେଲେ, ତାଙ୍କୁ ପଢ଼ିବାକୁ ପଡ଼ିବ, ଜାଣିଛନ୍ତି ଆଉ ଥରେ ଦେବାକୁ ପଡ଼ିବ, ପୁଣି ନିଟ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ପୁଣି କିଛି ଖବର ଆସୁଛି। ଏଇ ଯେଉଁ ଖବର ଗୁଡ଼ିକ ବାରମ୍ବାର ଆସିବା, ବାରମ୍ବାର ପେପର ଲିକ୍ ହେବା, ସ୍କାମ୍ର କଥା ଶୁଣିବା, ପୁରା ବ୍ୟବସ୍ଥା ଉପରେ ପିଲାଙ୍କର ବର୍ତ୍ତମାନ କ'ଣ, ଆପଣମାନଙ୍କର ମାନେ ମୁଁ ଆପଣମାନଙ୍କର ଅର୍ଥ ପୁରା ୟୁଥଙ୍କର ଯେଉଁ ମନୋବୃତ୍ତି କ'ଣ ରହୁଛି ଏସବୁ ବ୍ୟବସ୍ଥା ବିଷୟରେ?
ପିଲା ବହୁତ ଫ୍ରଷ୍ଟ୍ରେଟେଡ୍। ଯୋଉ ଫ୍ରଷ୍ଟ୍ରେସନର ରିଫ୍ଲେକ୍ସନ ଆପଣ ଦେଖିଲେ, ଏଇ ଯୋଉ କକ୍ରୋଚ କଥାକୁ ପିଲା ଯୋଉ କ୍ରିଏଟିଭ ୱେରେ ତାଙ୍କ ପ୍ରତିବାଦ କ୍ଷୋଭକୁ ଦେଖାଉଛନ୍ତି, ସେଥିରୁ ଆପଣ ଜାଣିପାରୁଥିବେ। କିନ୍ତୁ ମୁଁ କିନ୍ତୁ ତାର ଆଉ ଗୋଟେ ଦିଗ ବି ଦେଖୁଛି ଯେ ପିଲା ଲଢ଼ିବା ଅପେକ୍ଷା କିଛି ଅଳ୍ପ କିଛି ହୁଅନ୍ତୁ ପଛେ, ଯୋଉ ପିଲା ସୁଇସାଇଡର ବାଟ ବା ମାନେ ସାଇକେଟ୍ରିକ ଡିସଅର୍ଡର ତାଙ୍କର ବାହାରୁଛି, ଅନ୍ୟାନ୍ୟ ବହୁତ କଥା, ମେଣ୍ଟାଲି ସେମାନେ ପୁରା ଏକଦମ ହାରାସ୍ଡ ହେଇଯାଇଛନ୍ତି, ସେମାନଙ୍କ ପାଇଁ ମୁଁ ଭାବୁଛି ଆମେ ତ ଲଢୁଛୁ, ଅନେକ ପିଲା ଅଛନ୍ତି, ଅନେକ ଅର୍ଗାନାଇଜେସନ ଅଛନ୍ତି ଯେଉଁମାନେ ଲଢୁଛନ୍ତି, କିନ୍ତୁ ଯୋଉ ଆକାରରେ ଲଢ଼େଇ ହବା କଥା ସେ ଆକାରରେ ଲଢ଼େଇଟା ହେଇପାରୁନାହିଁ।
ହୁଁ ହୁଁ
ଏବଂ ଯୋଉ ଜାଗାରେ ଲଢ଼େଇ ହଉଛି ବି, ରାଜସ୍ଥାନରେ ଆପଣ ଦେଖିଥିବେ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟସ୍ ରାସ୍ତାକୁ ଓହ୍ଲେଇଲେ, ମେନ୍ ଷ୍ଟ୍ରିମ୍ ମିଡିଆରେ ତାର କଭରେଜ ଅଛି?
ଲଢ଼େଇ ହଉଛି।
ପିଲାଙ୍କ କଥା ଆପଣ କେମିତି ପହଞ୍ଚେଇବେ? ପିଲା ଯଦି ଡେମୋକ୍ରାଟିକ ୱେରେ ଲଢ଼େଇ କରିବ, ଯଦି ତାକୁ ପ୍ରପର ପ୍ଲାଟଫର୍ମ ଆପଣ ଦଉନାହାନ୍ତି, ଆପଣ ତାକୁ ଶୁଣୁନାହାନ୍ତି, ତାହେଲେ ଇଏ ବାଟ ନେପାଳ ଆଉ ବାଂଲାଦେଶ ଆଡ଼କୁ ଯିବ ବୋଲି ମୁଁ ଭାବୁଛି। ଏବଂ ପିଲା, ଆପଣ ବେଲୁନଟେ ଫୁଲେଇବେ, ଫାଟିବ, ଅଧିକା ଫୁଲି ଫୁଲି ତ ଫାଟିବ ହିଁ। ତେଣୁ ଆପଣ ଥରେ ମିଷ୍ଟେକ୍ କଲେ, ଠିକ୍ ଅଛି, ମିଷ୍ଟେକ୍ ହେଇଗଲା, ଆପଣ ତାକୁ ରେକ୍ଟିଫାଏ କଲେ କି? ଯୋଉମାନେ ଗତ 2024ରେ ଲିକ୍ ପାଇଁ, ଅନ୍ୟାନ୍ୟ ସ୍କାମ୍ ପାଇଁ ଯୋଉମାନେ ଧରା ହେଇଥିଲେ, ସିବିଆଇ ଇନକ୍ୱାରି ହେଲା, କ'ଣ ହେଲା କ'ଣ ନାହିଁ, ମାନେ ମଇଁଷି ଆପଣଙ୍କର, ଲାଠି ବି ଆପଣଙ୍କର, ଆପଣ ଯାହା ଡ୍ରାମା କରୁଛନ୍ତି, ସେମାନେ କେତେ ଦିନ ପରେ ବେଲ୍ରେ ଆସିଲେ? ମନ୍ତ୍ରୀ ମହୋଦୟ ଏପର୍ଯ୍ୟନ୍ତ କେମିତି ସେଥିରେ ଅଛନ୍ତି? ଆକାଉଣ୍ଟେବିଲିଟି କେହି ନେବେ ନାହିଁ।
କେହି ନାହିଁ।
ଆପଣ ଗୋଟେ ଭଲ କାମ କଲା ବେଳକୁ ବା ଭାଇ ନେଲା ବେଳେ ଯଦି ଗୋଟେ ଭୁଲଟା ହେଇଯାଉଛି, ଆପଣ ମୁହଁ ଫେରେଇ ନେଉଛନ୍ତି କ୍ୟାମେରା ଆଗରୁ। ଇଏ ଗୋଟେ ଭଲ ନେତାର ଲକ୍ଷଣ ନୁହଁ। ଆମେ ରେଜିଗ୍ନେସନ ମାଗିବାଟା ବଡ କଥା ନୁହଁ, କିନ୍ତୁ ଆପଣ ସେ ଯେ କେମିତି ବସିଛନ୍ତି ନିର୍ଲଜତାର ସହକାରେ ସେ ଗାଦିରେ ବସିବା, ଇଏ
ଗୋଟେ ନୈତିକତା ଆଶା କରାଯାଏ। ସେ ଥରକରେ ନୁହେଁ, ଦିଥର ନୁହେଁ, ପାଞ୍ଚ ଥର ହେଇସାରିଲା ପରେ, ବରାବର ହେଇସାରିଲା ପରେ, ଆମେ ତ ଦେଖି ଆସୁଛୁ ଯେ କେମିତି ଗୋଟେ ବିରାଟ ବଡ଼ ପେପର ଲିକ୍ ହେଇଥିଲା, ଯେ ସ୍କାମ୍ ହେଲା, ଯିଏ କହିଲା ତା ବିଷୟରେ ସିଏ କେମିତି ତାଙ୍କର ଥରକୁ ଥର ଜଣ ଜଣଙ୍କର ମୃତ୍ୟୁ ହେଲା, ଏସବୁ କଥା ପୁରା ଏ ଦେଶରେ ଘଟିଛି। ତେଣୁକରି ଗୋଟେ ଚିରାଚରିତ ଧାରା ସେଟା ବ୍ରେକ୍ ହେଉନାହିଁ। ସେ ବ୍ରେକ୍ ହେବା ପାଇଁ କ'ଣ ଦରକାର? ୟୁଥଙ୍କ ଆଡ଼ୁ କ'ଣ ଦରକାର? ବ୍ୟବସ୍ଥାରେ କ'ଣ ଏମିତି ହେବ ଯେଉଁଥିରେ ସେ ପରିବର୍ତ୍ତନ ହେବ, ଯେମିତି ଗୋଟେ ଚାପଗ୍ରସ୍ତ ହେଇକରି ସେମାନେ ଆକାଉଣ୍ଟେବଲ୍, ଯେତିକି ଚାପରେ ପିଲା ରହୁଛନ୍ତି ସେତିକି ଚାପରେ ଆମର ଶିକ୍ଷା ମନ୍ତ୍ରାଳୟ ନାହିଁ, ସେତିକି ଚାପରେ ଆମର ପୁରା ବ୍ୟବସ୍ଥା ନାହିଁ। ସେଇଟା ହିଁ ହେଉଛି କଥା।
ନାଇଁ, ଆମକୁ ରୁଟ୍କୁ ଯିବାକୁ ପଡ଼ିବ। ମନ୍ତ୍ରୀଙ୍କର ରେଜିଗ୍ନେସନ ଆମେ କେବଳ ଗୋଟେ ଆକାଉଣ୍ଟେବିଲିଟି ସେଟ୍ କରିବା ପାଇଁ କହୁଛୁ, କିନ୍ତୁ ସିଷ୍ଟମ ଯେପର୍ଯ୍ୟନ୍ତ ଯାଏଁ ବଦଳି ନାହିଁ, ମନ୍ତ୍ରୀ ବଦଳିଲେ ଖାଲି ହବ ଧର୍ମେନ୍ଦ୍ର ପ୍ରଧାନଙ୍କ ଜାଗାରେ ଆଉ ଜଣେ କିଏ ବସିବ, ତାହେଲେ କ'ଣ ବଦଳିବ?
କାଲି ସକାଳକୁ ଆଉ ଜଣେ କିଏ ବସିବ। କ'ଣ ବଦଳିବ?
ପୁରା ଏଣ୍ଟାୟାର ଏଜୁକେସନ ସିଷ୍ଟମକୁ ଆମକୁ ବଦଳାଇବାକୁ ପଡ଼ିବ। ଏଇଟା ସହଜ ବାଟ ନୁହଁ।
ସେଥିରେ ସେଣ୍ଟର ଅଛନ୍ତି।
ଷ୍ଟୁଡେଣ୍ଟ, ୟୁଥ୍, ତାଙ୍କ ଫ୍ୟାମିଲିଜ, ଇଏ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଆମକୁ। ଇଏ ଗୋଟେ ମାନେ ଆପଣ ଭାବନ୍ତୁନି କୋଉ ଦଳ ବିରୁଦ୍ଧରେ ଲଢେଇ।
ବହୁତ ତ ଏକଥା ବି କହୁଛନ୍ତି ଯେ ଆମ ପିଲାଟା ପାର ହେଇଯାଉ, ସେ ବ୍ୟବସ୍ଥା ବି ଅଛି କି ନାହିଁ?
କଣ କରିବା? କମ୍ପିଟିସନ, ଆମେ ରେସ୍ରେ ଦୌଡ଼େଇଛୁ, ଘୋଡ଼ା ଉପରେ ପଇସା ଲଗେଇଛୁ, ମୋ ପଇସା ମତେ ରିଟର୍ନ ଦରକାର। ବାପା ମା ଲୋନ୍ କରିକି ପିଲାକୁ ପାଠ ପଢଉଛନ୍ତି, ଆପଣ କଣ କହୁଛନ୍ତି? ବାପା ମାଙ୍କର କଣ ଭୁଲ ଏଥିରେ? ଆମ ସିଷ୍ଟମ କହିଲା ତମ ପିଲା ଯଦି ଏଇ ସିଟଟା ପାଉନାହିଁ, ତମ ପିଲାଟା ଅଯୋଗ୍ୟ, କିଛି ନାହିଁ, worthless।
ତମ ପିଲାର କିଛି ଆଉ ନାହିଁ, ସେ କିଛି ଆଉ କରିପାରିବନି।
ତ ସେମାନେ କଣ କରିବେ? ସିଷ୍ଟମ ବାଧ୍ୟ କରୁଛି ତାଙ୍କୁ। ସିଷ୍ଟମକୁ ଆମକୁ କ୍ୱେଶ୍ଚନ କରିବାକୁ ପଡିବ। It is not about BJP or BJD or Congress.
ଶିକ୍ଷା ତ ଗୋଟେ ଏମିତି ବିଜେପି ପରିବାରର ପିଲାଙ୍କର ବି ଏଇ ସମଦଶା ହେଇଥିବ, କଂଗ୍ରେସ ପରିବାରର ପିଲାଙ୍କର ବି
ଆପଣ ମୁଁ ତ କାଲି ଆମ ପିଲା ବି ଯୋଉ ପ୍ରୋଟେଷ୍ଟ ଆମେ କଲୁ, ଆମେ କହିଛୁ ଯେ ସେଇ ବିଜେପି ଲୋକଙ୍କର ଯଦି କାଲି ଦେହ ଖରାପ ହଉଛି, ଯୋଉ ହସ୍ପିଟାଲକୁ ସେମାନେ ଯିବେ, ଯୋଉ ଡାକ୍ତର ପାଖରେ ଟ୍ରିଟମେଣ୍ଟ ହେବେ, ସେ ଡାକ୍ତର ଯେ ପେପର ଲିକରେ ଆସି ଡାକ୍ତର ନ ହେଇଥିବ, ସେ ଆପଣ କହିପାରିବେ?
ସେ କୋଉ ଡାକ୍ତରଙ୍କ ପାଖକୁ?
ଆପଣ କି ଟ୍ରିଟମେଣ୍ଟ ପାଇବେ? ତ ଏଣ୍ଟାୟାର ହେଲ୍ଥ ସିଷ୍ଟମକୁ ଆପଣ ଧ୍ୱଂସ କରୁଛନ୍ତି। ତ ଇଏ ଆପଣ କ୍ୟାନ୍ସର ହେଇଛି ମାନେ ରୁଟ୍ଟାକୁ କାଢ଼ିକି କାଟିକି ଫିଙ୍ଗିବାକୁ ପଡ଼ିବ। ଆପଣ ଖାଲି ମେଡିସିନ ଖାଇଦେଲେ ବଥା କମିଯିବ, କିନ୍ତୁ ସେଟା ଆପଣଙ୍କର ବଦଳିବ ନାହିଁ। ଏବଂ ରୋଗ କେମିତି ନ ହବ ତା ପାଇଁ ଯୋଉ ପ୍ରିକସନ ନେବା କଥା, ଆମେ ରୋଗ ହେଲା ପରେ ଚିନ୍ତା କରୁଛୁ ମେଡିସିନଟା ଖାଇବୁ, କିନ୍ତୁ ରୋଗ କେମିତି ହବ ନାହିଁ, କାହିଁକି ଆମର ସିଷ୍ଟମ, ଆମର ସିଲାବସ୍ କାହିଁ ବଦଳୁ ନାହିଁ, ସିଲାବସଟା କେମିତି ହବା ଦରକାର, ଏକ୍ଜାମ ପ୍ୟାଟର୍ନ କେମିତି ହବା ଦରକାର, ଏ ସବୁ କଥା। ଆଉ ମୁଁ ଯୋଉଟା କହିଲି,
ପରୀକ୍ଷା ବ୍ୟବସ୍ଥା କାହିଁ ଜଣେ ଗୋଟେ ଅନୁଷ୍ଠାନ, ଗୋଟିଏ ଏଜେନ୍ସିକୁ
ଏଜେନ୍ସି କାହିଁ ଯିବ? ପୂର୍ବରୁ ଯେମିତି ଆମର ମେଡିକାଲ ଏକ୍ଜାମିନେସନ ଗୁଡାକ ଷ୍ଟେଟ ଲେଭେଲରେ ହଉଥିଲା।
ତାକୁ ନେଇକରି ବି ସମସ୍ୟା ଥିଲା, ତାକୁ ନେଇକିରି ବି ସମସ୍ୟା ଥିଲା, ଯୋଉଥିପାଇଁ ତାର ପରିବର୍ତ୍ତନ ଆଉ ଟିକେ ସଂସ୍କାର ସେଥିରେ ଆସିବା ଦରକାର ବୋଲି କୁହାଯାଇଥିଲା। କିନ୍ତୁ ତାଠୁ ଆଉ ଖରାପ ଜିନିଷ ଆସିଲେ ତ ଚଳିବନି ନା।
ଆଜ୍ଞା।
ଗୋଟେ ଜିନିଷ ଥିଲା, ତାଠୁ ବେଟରକୁ ଆମେ ଯାଇଥାନ୍ତୁ, କିନ୍ତୁ ୱର୍ଷ୍ଟକୁ ଫେରି ଆସିବାଟା ତ ମୁସ୍କିଲ ନା।
ନା, ଆମର ମୁଣ୍ଡ ବିନ୍ଧୁଥିଲା, ଆମେ ମୁଣ୍ଡ ବିନ୍ଧିବା ପାଇଁ କିଛି ମଲମ ନ ଲଗେଇ ବା କିଛି ଟ୍ରିଟମେଣ୍ଟ ନ କରି ମୁଣ୍ଡଟାକୁ କାଟିକି ଆଉ ଗୋଟେ ଅବସ୍ଥା ଆମେ ତିଆରି କଲୁ ଯେ ପିଲା ହିଁ ସୁଇସାଇଡ କରିବା ପାଇଁ ବାଧ୍ୟ ହେବେ। ତେଣୁ ଇଏ ଏନଟିଏ କୁ ଉଚ୍ଛେଦ ବା ନିଟ୍ ଟାକୁ କେମିତି, କାହିଁକି ତାମିଲନାଡୁରେ ଏତେ ବଡ ମୁଭମେଣ୍ଟ ହଉଛି, ସାରା ଦେଶରେ ମଧ୍ୟ ବ୍ୟାପିଛି, ଆମେ ମଧ୍ୟ ତା ପାଇଁ ଲଢେଇ କରୁଛୁ, ନିଟ୍ କୁ ବ୍ୟାନ୍ କରାଯାଉ। କେମିତି ପିଲା ନିଟ୍ ପାଇଁ ସୁଇସାଇଡ କରିଛନ୍ତି, +2ରେ ଟପର ହଉଥିବା ପିଲା ବି ନିଟ୍ କ୍ରାକ୍ କରିପାରୁନି, +2 ସାଇନ୍ସରେ ଟପର ହଉଥିବା ପିଲା। ତେଣୁ ଏ ସବୁ କଥା ଗୁଡାକ ଡିବେଟେବୁଲ, ଆପଣ ଡିବେଟକୁ ଆସନ୍ତୁ।
ଆମେ କେତେ ଜିନିଷକୁ ଜାଣୁନାହୁଁ ବୋଲିକିରି ଚୁପ୍ ରହିଛୁ। ଯେମିତି ମନେକର ଆଜି ଯଦି ବେଦାନ୍ତ ସିବିଏସ୍ଇ ସମ୍ପର୍କିତ ତାର କ୍ୱେଶ୍ଚିନ୍ ପେପରଟା ଆଉ ଜଣଙ୍କ ପେପର ତାକୁ ଦେଇକିରି ଯଦି ସେ ବିଷୟରେ ସୋସିଆଲ ମିଡ଼ିଆରେ ଲେଖିନଥାନ୍ତା, ସିବିଏସ୍ଇରେ ଯେ କେତେ କ'ଣ ହଉଥାନ୍ତା ଆମେ ଜାଣୁନାହୁଁ।
କେହି ଜାଣନ୍ତେ ନାହିଁ।
ନିଟ୍ରେ କେତେ ଥର ଆଉ ଏମିତି ପ୍ରଶ୍ନପତ୍ର କାହା ପାଖକୁ ଯାଇଛି, ଯେତିକି ଥର ବାହାରକୁ ଆସିଛି ସେତିକି ଥର ନା ଆଉ କେତେ ଥର?
ଆଉ ସେଇଟା ପୁଣି ପିଲା ବାହାରକୁ ଆଣିଛନ୍ତି।
ପିଲା ବାହାରକୁ ଆଣୁଛନ୍ତି।
ଗଭର୍ଣ୍ଣମେଣ୍ଟର କୋଉ ଏଜେନ୍ସି ବାହାରକୁ ଆଣିନାହିଁ।
ସେଇଟା ହଉଛି କଥା।
ପିଲା ବାହାରକୁ ଆଣିଛନ୍ତି ଯେ ପେପର ଲିକ୍ ହେଇଗଲା ଆଜ୍ଞା ଦେଖନ୍ତୁ ବୋଲି।
ଦେଖନ୍ତୁ, ପୁଣି ପିଲା ପରୀକ୍ଷା ଆଗରୁ କହୁଛନ୍ତି ଯେ ପେପର ଲିକ୍ ହେଇସାରିଛି ବୋଲିକିରି। ତ ଇଏ ହଉଛି ଆମର ଦୁର୍ବଳତା ଆଉ ବ୍ୟବସ୍ଥାର ମାନେ ଯାହା କୁହନ୍ତି ଯୋଉ ଅବସ୍ଥା। ଏହାର ପରିବର୍ତ୍ତନ ପାଇଁ କ'ଣ କକ୍ରୋଚ ହବା ନିହାତି ଦରକାର ପଡୁଛି କି ବର୍ତ୍ତମାନ?
ନାଇଁ, ତା ପାଇଁ ଗୋଟେ ମଣିଷ ହବାର ଆବଶ୍ୟକତା ଅଛି ପ୍ରଥମେ ବୋଲି ମୁଁ ଭାବେ। କାରଣ ଗୋଟେ ମଣିଷର ହୃଦୟ ଥାଏ, ସିଏ ଅନ୍ୟର କଷ୍ଟକୁ, ତାର ଦୁଃଖକୁ ବୁଝିପାରେ ଆଉ ତା ପାଇଁ ଠିଆ ହେଇପାରେ। ତେଣୁ ସେ ମଣିଷକୁ ଯେଉଁମାନେ ଫ୍ରଷ୍ଟ୍ରେଟେଡ୍, ଯେଉଁମାନେ ଚାକିରି ପାଉନାହାନ୍ତି, ଯେଉଁମାନେ ସିଷ୍ଟମକୁ କ୍ୱେଶ୍ଚିନ୍ କରୁଛନ୍ତି, ଯେଉଁମାନେ ଆରଟିଆଇରେ ଇନଫର୍ମେସନ୍ ମାଗୁଛନ୍ତି, ତାଙ୍କୁ ସିଜେଆଇ ଗୋଟେ ନାଁ ଦେଇଛନ୍ତି ଅସରପା। ତେଣୁ ସେଇଟାକୁ ମୁଁ ଭାବୁଛି ଆମେ ପ୍ରାଉଡଲି ସେ ଉପାଧିକୁ ନବା କଥା।
ସେଇ ଅସରପା ମାନଙ୍କ କେସ୍ ଯେତେବେଳେ ଯାଉଛି ସିଜେଆଇଙ୍କ ପାଖକୁ, ପୁଣି କ'ଣ ସେଥିରୁ ନିଷ୍କର୍ଷ ଆଶା କରୁଛନ୍ତି? କାରଣ ଏ କେସ୍ ତ ସବୁ ସେଇଠିକି ଯାଇଛି ନା। ନା ତ ଆମର ନ୍ୟାୟର ଶେଷ ଜାଗା ତ ସେଇଠି, ସେଠୁ କ'ଣ ଆଶା କରୁଛନ୍ତି ଆପଣ?
ରବି ସିଂଙ୍କର ଗୋଟେ କବିତା ଅଛି, ମୁଁ ବୋଧହୁଏ ଆପଣଙ୍କର ଗୋଟେ କୋଉ ଇଣ୍ଟରଭ୍ୟୁ ସେ କଥା କହିଥିଲି ବି, କାହାର ଆଇନ କିଏ ସେ କରିଛି କେ କରିବ ସ୍ୱୀକାର, ଆଜି ଆଇନର କୋଷରୁ ମୁକ୍ତ ବେଆଇନ ତଲୱାର। ତେଣୁ ଆଇନ କାନୁନ କିଏ ତିଆରି କରିଛି, କାହା ପାଇଁ ତିଆରି ହେଇଛି, ସେ କଥା ବିଚାର କରିବା ପାଇଁ ପଡ଼ିବ। ତେଣୁ ଯଦି ସବୁ କଥା ନ୍ୟାୟାଳୟରେ ହଉଥାନ୍ତା, ତାହେଲେ ରାସ୍ତା ଗୁଡ଼ାକ ସୁନସାନ ପଡ଼ିଯାଆନ୍ତା, ଲୋୟର ପିଏମଜି ଠୁ ଆରମ୍ଭ କରି ରାମଲୀଳା ମଇଦାନ ପର୍ଯ୍ୟନ୍ତ।
କିନ୍ତୁ ଆପଣ ଯେଉଁମାନେ ବି ଆନ୍ଦୋଳନ ପାଇଁ କୌଣସି ଏକ ପ୍ରସଙ୍ଗକୁ କହିବେ, ଦେଖନ୍ତୁ ଗୋଟେ ଛୋଟ ପିଲା ସୋସିଆଲ ମିଡ଼ିଆରେ ଲେଖୁ ଲେଖୁ ତାକୁ ପାକିସ୍ତାନୀ କୁହାଗଲା। ଆଜି ଯେତେବେଳେ ଆପଣ କିଛି ବି ମୁଭମେଣ୍ଟ କଥା କହୁଛନ୍ତି, ଆପଣଙ୍କୁ ପ୍ରଥମେ କୁହାଯିବ ଆପଣ କେଉଁ ସରୋସର ଫଣ୍ଡିଂ, ବାହାରୁ ବସିକିରି କିଛି ଚାଲିଛି। ସବୁଠି ତ ଏଇ ସମାନ ଅଭିଯୋଗ ଆସୁଛି। କୌଣସି ପ୍ରୋଟେଷ୍ଟକୁ ଗୋଟେ ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ଉପାୟରେ କୌଣସି ପ୍ରୋଟେଷ୍ଟ ହେଉଥିଲେ ମଧ୍ୟ ତାକୁ ନେମ୍ କଲିଂ କରିବା, ତାକୁ ବ୍ଲେମ୍ କରିବାରେ ଗୋଟେ ମୁହୂର୍ତ୍ତ ଲାଗୁନି। ଏବଂ ସେଥିପାଇଁ ଗୋଟେ ବିରାଟ ବଡ଼ ସିଷ୍ଟମ ବି କାମ କରୁଛି ଯେ କହିଦେବ ଝଡ଼ାକି ଯେ ବିଦେଶରେ ବସି କ'ଣ ଗୋଟେ କରୁଛି।
ନାଇଁ, ୟାକୁ ଶୁଣନ୍ତୁ, ଏଇଟା ଡେଲିବରେଟଲି କରାହେଇଛି, ପ୍ଲାନ୍ଡ ୱେରେ କରାହେଇଛି। 2014 ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ, ସେମାନେ ସବୁଠୁ ଅଧିକ ସୋସିଆଲ ମିଡ଼ିଆକୁ ୟୁଜ୍ କରିଥିଲେ ସେ ସମୟରେ, ଯେ କ୍ୟାମ୍ପେନ୍ କରିବା, ଜଣକୁ ହିରୋ ହିସାବରେ ପୋଜ୍ କରିବା, ଅପୋଜିଟ୍ ପାର୍ଟିର ଲିଡରଙ୍କୁ ଗୋଟେ ଭିଲେନ୍ ବା ଗୋଟେ ପପୁ ବା ଆଉ କ'ଣ କ'ଣ ହିସାବରେ ପ୍ରୋଜେକ୍ଟ କରିବା। ସେ ସମୟରେ ଅପୋଜିସନ୍ ପାର୍ଟି ବା ଅନ୍ୟ ପାର୍ଟି ମାନେ ସେ ଆକାରରେ ସୋସିଆଲ ମିଡ଼ିଆର ୟୁଜ୍ଟାକୁ ଜାଣିନଥିଲେ ବା ସେମାନେ ତାର ଇମ୍ପୋର୍ଟାନ୍ସକୁ ବୁଝିନଥିଲେ। ଏବେକା ସମୟରେ ମଧ୍ୟ ଆପଣ ଦେଖିବେ ଯେ ତାଙ୍କର ଯେଉଁ ଟ୍ରୋଲ ଆର୍ମି ଅଛି, ସେ ଟ୍ରୋଲ ଆର୍ମି ତା ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଯେ ସେମାନେ କେମିତି ମହିଳାମାନଙ୍କ ଏଗେନଷ୍ଟରେ କେଉଁ ଡେରୋଗେଟରୀ ରିମାର୍କ ଦେବେ, ତାଙ୍କୁ କ'ଣ କହିଲେ ସେମାନେ ସୋସିଆଲ ମିଡ଼ିଆଠୁ ଦୂରେଇ ଯିବେ। ଆଜି ଆପଣ ଦେଖିଥିବେ ରାଜ୍ୟସଭାର ଜଣେ ସାଂସଦ ସୁଲତା ଦେଓଙ୍କର ଆକାଉଣ୍ଟକୁ ସସ୍ପେଣ୍ଡ କରିଦିଆଯାଇଛି, ସିଜେପିର ଆକାଉଣ୍ଟକୁ ବ୍ୟାନ୍ କରିଦିଆଗଲା। କେବଳ ସିଏ ନୁହଁ, ଉମର ଖାଲିଦ ଆଜି ବି 6 ବର୍ଷ ହେଲାଣି ଜେଲ୍ ଭିତରେ ଅଛନ୍ତି। ଲଢ଼େଇର ବାଟ କେବେ ବି ଗୋଲାପର ବାଟ ନୁହଁ, ସବୁବେଳେ କଣ୍ଟକିତ ବାଟ। ସେ ବାଟରେ ଲଢ଼ିବା ପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ।
ଓକେ, 14 ପରଠୁ ଲଢ଼େଇର ପ୍ରସଙ୍ଗ ବହୁତ ଅଛି, କିନ୍ତୁ ଲଢ଼େଇ କରିବା ପାଇଁ ଆପଣମାନେ ସେ ସ୍କୋପ୍ ପାଉଛନ୍ତି? ଛାତ୍ରମାନଙ୍କୁ ତାଙ୍କ ସମସ୍ୟା, ତାଙ୍କ ଶିକ୍ଷା ବ୍ୟବସ୍ଥା, ତାଙ୍କ ନିଯୁକ୍ତି ପ୍ରସଙ୍ଗକୁ ପୁରା ଗୋଟେ ଆନ୍ଦୋଳନାତ୍ମକ ରୂପ ଦେବା ପାଇଁ ସେ ସୁଯୋଗ ଆଉ ସେ ପରିବେଶ ଅଛି?
ପରିବେଶ, ଭରପୁର ପରିବେଶ ଅଛି। ସରକାର ବାରମ୍ବାର ଆମକୁ ସ୍କୋପ ଦଉଛନ୍ତି ଯେ ତମେ ଲଢ଼। ତମେ ଲଢ଼। କାରଣ ଆପଣ ଗୋଟିଏ ଇସ୍ୟୁ ଆଜି ଦେଖିଥିବେ, ଘଣ୍ଟାଏ ପରେ ଦେଖିବେ ଆଉ ଗୋଟେ ଇସ୍ୟୁ। ଓଡ଼ିଶାରେ ତ ଆପଣ ପ୍ରତିଦିନ, ପ୍ରତିଦିନ କ'ଣ, ଆପଣ ପ୍ରତି 10 ମିନିଟକୁ ଥରେ ସୋସିଆଲ ମିଡ଼ିଆ ଖୋଲନ୍ତୁ, କୋଉଠି କାହାକୁ ଭିଡ଼ କେତେବେଳେ ହାଣି ଦେଇଥିବ, ମାରି ଦେଇଥିବ, ଆପଣ ଭାବି ପାରିବେନି। ଏଟାକୁ ନର୍ମାଲାଇଜ କରାହଉଛି ଧୀରେ ଧୀରେ। ଲୋକ ଆକୁ ନର୍ମାଲ ହିସାବରେ, ଘଟଣା ହିସାବରେ ନିଅନ୍ତୁ। ଖଣ୍ଡାରେ କିଏ କାହାକୁ ହାଣିଦେଲା, ମୁଣ୍ଡ କାଟିକି ଫିଙ୍ଗିଦେଲା, କୋଉଠି କାହାକୁ କିଏ ରେପ୍ କରିଦେଲା, ପ୍ରତିଦିନ ଯେତେବେଳେ ଜଣେ ଶୁଣିବ, ପେପରରେ ପଢିବ, ଟିଭିରେ ଦେଖିବ, କ'ଣ କହିବ? ତ ଏଇଟା ପ୍ରତିଦିନିଆ ଘଟଣା ହେଇଗଲାଣି। ଆଉ ନମ୍ବର ହିସାବରେ ତାକୁ କାଉଣ୍ଟ କରାହବ।
ଯେମିତି ରେପ୍ ଆଉ ଗ୍ୟାଙ୍ଗ ରେପ୍ ନେଇକରି ଆଉ ଆମେ ସେତେ ବ୍ୟସ୍ତ ବିବ୍ରତ ହଉଛୁ କି?
ଦିଲ୍ଲୀରେ ରିସେଣ୍ଟଲି ହେଲା ନିର୍ଭୟା। ମାନେ କହିବା କଥା ନୁହଁ ଯେ କିଏ କାହାଠୁ ବଡ ଘଟଣା ବା ଛୋଟ ଘଟଣା, କିନ୍ତୁ ଗୋଟେ ପାଖାପାଖି ସିମିଲାର ଘଟଣାଟେ ଦିଲ୍ଲୀରେ ଘଟିଲା।
କିନ୍ତୁ ଆଉ ସେ କ୍ୟାଣ୍ଡେଲ ରାଲି ନାହିଁ, ଆଉ ସେ ବିଚଳିତ
ନେଇକି ନା। ଆଉ ଯଦି ବି କିଏ କ୍ୱେଶ୍ଚିନ୍ କରୁଛି, ସେତେବେଳେ ହେଇଥିଲା, ମୋଦି ଲଢୁଛନ୍ତି, ଆମେ 33% ରିଜର୍ଭେସନ ପାଇଁ ଲଢେଇ କରୁଛୁ, ମହିଳା ବିରୋଧୀ ଓଲଟା ଆମେ ମାନେ, ସେମାନେ ନୁହଁ। ତେଣୁ
ଏଇ ଯୋଉ ବର୍ତ୍ତମାନ ମୁଁ ଯେହେତୁ ନିଟ୍ ଇସ୍ୟୁ ସହିତ ରିଲେଟ୍ କରିକିରି କକ୍ରୋଚ ଜନତା ପାର୍ଟିର କିଛି ପ୍ରସଙ୍ଗ ରହୁଛି, ସେମାନେ ନିଟ୍ ପରୀକ୍ଷା ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ପ୍ରଥମ ଡିମାଣ୍ଡ ରହିଛନ୍ତି।
ପ୍ରଥମ ଡିମାଣ୍ଡ ତାଙ୍କର ରଖିଲେ।
ଏଇ ଯୋଉ ଡିମାଣ୍ଡ ଆଉ ସୋସିଆଲ ମିଡ଼ିଆରେ ବା ମାନେ ଫିଜିକାଲ ପ୍ରେଜେନ୍ସ ନଥାଇକିରି ଡିଜିଟାଲ ପ୍ରେଜେନ୍ସ ସହିତ ସେମାନେ ଯେଉଁ ପ୍ରକାରର ମୁହିମ ଆରମ୍ଭ କରିଛନ୍ତି, ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେ ଅଭିଯାନ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଏଇ ପ୍ରକାର ଅପୋଜିସନ ବି ହଉ ଏ କାମ କରି ନପାରେ ବା ଯୋଉ କାମ କରୁଛି ସେଥିରେ ସେମାନଙ୍କର ବିଶ୍ୱାସ ନଥାଏ, ସେତେବେଳେ ଆଉ ଏକ ଅଲ୍ଟରନେଟିଭ କଥା ଚିନ୍ତା କରାଯାଏ, ହୁଏତ ଇଏ ସେଇ ଅଲ୍ଟରନେଟିଭ। ଆକୁ ନେଇ ଆପଣଙ୍କର ମତ କଣ?
ନାଇଁ, ମୁଁ ମୋ ଷ୍ଟେଟମେଣ୍ଟ ବି ଦେଇଥିଲି ଆ ଉପରେ। ତ ମୁଖ୍ୟଧାରାର ପାର୍ଟି ଗୁଡ଼ିକ ଉପରେ ଲୋକଙ୍କର ବା ୟୁଥ୍ ମାନଙ୍କର ଭରସା ସେ ଅନୁସାରେ ରୁହେ ନାହିଁ। ସେମାନେ ଚାହାନ୍ତି ତାଙ୍କ ନିଜର ଗୋଟେ ପ୍ଲାଟଫର୍ମ, ନିଜେ ଯୋଉ ଅନୁସାରେ ସୋସାଇଟିକୁ ଦେଖୁଛନ୍ତି, ଇସ୍ୟୁଜକୁ ଦେଖୁଛନ୍ତି, ତାର ଯୋଉ ଅନୁସାରେ ସଲ୍ୟୁସନ ସେମାନେ ଚାହୁଁଛନ୍ତି। ଯେତେ ପାର୍ଟି ତିଆରି ହେଇପାରିବ ସେତେ ଭଲ। ଯେତେ ପାର୍ଟି ତିଆରି ହେଇପାରିବ ସେତିକି ଭଏସେସ୍ ଆମ ସାମ୍ନାକୁ ଆସିବ। କୋଉ ପାର୍ଟି ଅଛି, କ'ଣ କିଏ କରୁଛି ନ କରୁଛି, ଆପଣ ତାକୁ ଅନାନ୍ତୁ ନାହିଁ। ଆପଣ ନିଜେ ନିଜ ଅଞ୍ଚଳର ନେତୃତ୍ୱ ନିଅନ୍ତୁ, ସୋସିଆଲ ମିଡ଼ିଆରେ କେବଳ ନୁହଁ। କାରଣ ସୋସିଆଲ ମିଡ଼ିଆରେ ଆପଣ ଇସ୍ୟୁକୁ ଉଠେଇ ପାରିବେ, ସରକାରଙ୍କୁ ପ୍ରେସରାଇଜ କରିପାରିବେ, କିନ୍ତୁ ଯଦି ପ୍ରକୃତରେ ଆପଣ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ରାସ୍ତାକୁ ଓହ୍ଲେଇବାକୁ ପଡ଼ିବ। ରାସ୍ତା ଏକମାତ୍ର ବିକଳ୍ପ। ଏକଥା ମୁଁ ମୋ ଷ୍ଟେଟମେଣ୍ଟରେ ମଧ୍ୟ କହିଥିଲି।
ଓକେ, ତ ଯାହା ବି ଆପଣ ସୋସିଆଲ ମିଡ଼ିଆରେ କରୁଛନ୍ତି, କିନ୍ତୁ ଏଇଟା ଆଉ ବି ଗୋଟେ କଥା ଅଛି ଯେ ବହୁତ ଜଣ ଅଛନ୍ତି ଯେଉଁମାନେ ଚାହାନ୍ତି ନାହିଁ ସାମ୍ନାରେ ମୋତେ କିଏ ଜାଣନ୍ତୁ ବୋଲିକିରି। ତ ସେଥିପାଇଁ ଯେତେ ଲୋକ ଯୋଡ଼ି ହେଇଛନ୍ତି ଗୋଟେ ଡିଜିଟାଲ ବ୍ୟବସ୍ଥା ଭିତରେ, ସେତିକି ଲୋକ ରାସ୍ତାକୁ ଆସିବା ପାଇଁ ସାହସ କରିପାରିବେନି, କାରଣ ସେମାନେ ବ୍ୟବସ୍ଥା ପଟରୁ ଗୋଟେ ଥ୍ରେଟନ୍ ବି, ସବୁବେଳେ ଗୋଟେ ଥ୍ରେଟ୍ର ସାମ୍ନା ବି କରୁଛନ୍ତି। ସେ ଦୃଷ୍ଟିରୁ ବି ସମସ୍ୟା ରହୁଛି, ନୁହେଁ କି?
ହଁ, ନାଇଁ, ଡର ରହିବ ସ୍ୱାଭାବିକ। କାରଣ ସରକାର ଗୌରୀ ଲଙ୍କେଶଙ୍କଠୁ ଆରମ୍ଭ କରିକି ଆପଣ କୁଲବର୍ଗେ, ପାନସାରେଙ୍କ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ରିସେଣ୍ଟଲି ମହାରାଷ୍ଟ୍ରରେ ଆମର ଫର୍ମର AISF leader ଜଣେ ସେ ବହି, ପାନସାରେଙ୍କ ବହି ଯେ କିଏ ଶିବାଜୀ, ସେ ବହିକୁ ପ୍ରକାଶନ ସେ ଅଛନ୍ତି ବୋଲି, ପ୍ରକାଶିତ କରୁଛନ୍ତି ବୋଲି ତାଙ୍କୁ ଥ୍ରେଟେନ୍ କଲେ ଏମଏଲଏ, ବିଜେପିର ଏମଏଲଏ, ଷ୍ଟାଣ୍ଡିଂ ଏମଏଲଏ, ଯେ ତତେ ମାରିଦେବୁ। ତେଣୁ ଏଭଳିଆ ସ୍ଥିତି ହିସାବ ଯେତେବେଳେ ଚାଲିଛି, ପିଲା ଡରିବା ସ୍ୱାଭାବିକ, ଡର ରହିବ। କିନ୍ତୁ ଯୋଉମାନେ ନିର୍ଭୟ ସରକାର ଲଢୁଛନ୍ତି, ସେମାନେ ଆମ ପାଇଁ ଇନ୍ସପିରେସନ। ଯେତେବେଳେ ଫ୍ରିଡମ ଷ୍ଟ୍ରଗଲ ବି ହେଇଥିଲା, କଣ ଦେଶର ଯେତେ ଜନସଂଖ୍ୟା ଥିଲେ ସମସ୍ତେ ରାସ୍ତାକୁ ଓହ୍ଲେଇଥିଲେ?
ବିଲକୁଲ ନୁହେଁ।
ନାଇଁ। ତେଣୁ କାହାକୁ ଭଗତ ସିଂହ ହେବାକୁ ପଡିବ, କାହାକୁ ବାଜିରାଉତ ହେବା ପାଇଁ ପଡିବ।
ନିଶ୍ଚୟ। ଯଦି 140 150 କୋଟିର ଦେଶରେ 1 କୋଟି କୋଉ ପଟେ ଗୋଟେ ଛିଡ଼ା ହେଇଯାଉଛନ୍ତି, ତାହେଲେ ସରକାରଙ୍କୁ ଯଦି ପ୍ରଭାବିତ କରୁଛି, ତାର ଅର୍ଥ ସରକାର ମଧ୍ୟ ଗୁରୁତ୍ୱ ଦଉଛନ୍ତି।
ନିଶ୍ଚୟ।
ଏଇ ଯୋଉ
ଗୁରୁତ୍ୱ ଦଉନାହାନ୍ତି, ବାଧ୍ୟ।
ହଁ, ମାନେ ଗୁରୁତ୍ୱ ଇନ ଦ ସେନ୍ସ ମାନେ କଣ ମୁଭମେଣ୍ଟ ଆମେ ତା ଉପରେ ଲକ୍ଷ୍ୟ ରଖିବା, ସେ ଦୃଷ୍ଟିରୁ କହୁଛି।
କଣ ଗୋଟେ ହେଇଯିବ।
ଓକେ, ତ ଏଇଭଳିଆ ବ୍ୟବସ୍ଥା ହିଁ କ'ଣ ଆମକୁ ଶେଷରେ ଆପଣେଇବାକୁ ପଡ଼ିବ କୌଣସି ଏକ ଜିନିଷରେ ସୁଧାର ଆଣିବା ପାଇଁ, ସେ ଶିକ୍ଷା ହେଉ, ସେ ନିଯୁକ୍ତି କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସବୁ ପାଇଁ?
ନାଇଁ, ମୁଁ ଶୁଣନ୍ତୁ, ଏଇଟା ଗୋଟେ ଦିନର ଘଟଣା ନୁହଁ ବା ଗୋଟିଏ ସୋସିଆଲ ମିଡ଼ିଆରେ ଉଛାଲ ଗୋଟେ ହେଇଛି, କ'ଣ ଗୋଟେ ହେଇଯିବ, ମୁଁ ସେ କଥା ମଧ୍ୟ କହିବି ନାହିଁ।
ମାନେ ୱାନ୍ ଅଫ the ଇଏ ହେଇଥାଇପାରେ।
କିନ୍ତୁ ଗୋଟେ ମାହୋଲ ତିଆରି ହେଇକି ରହିବା ଆବଶ୍ୟକ ସବୁବେଳେ, ସବୁ ସରକାର ସମୟରେ, ଯେ ଗୋଟେ ବିରୋଧର ମାହୋଲ, ଯେ ଗଭର୍ଣ୍ଣମେଣ୍ଟର ଡର ରହିବ, ଗଭର୍ଣ୍ଣମେଣ୍ଟର ଭୟ ରହିବ ଯେ ମୁଁ ଯଦି କିଛି ଭୁଲ କରୁଛି ତାହେଲେ ଲୋକ ଅଛନ୍ତି, ଗଣତନ୍ତ୍ର ଅଛି, ଗଣତନ୍ତ୍ରର ସ୍ୱର ଅଛି, ଯୋଉଠି ବିରୋଧ ହେଇପାରିବ, ତାହେଲେ ଗଭର୍ଣ୍ଣମେଣ୍ଟର ଡରଟା ରହିବ।
ମୁଁ ସାମ୍ନାକୁ ଆସିବିନି, କିନ୍ତୁ ଅସରପା ଚେହେରାରେ ମୁଁ ସବୁ କହିପାରିବି ଯାହା ଗଭର୍ଣ୍ଣମେଣ୍ଟର ବୁଝିବା ଦରକାର, ଗଭର୍ଣ୍ଣମେଣ୍ଟକୁ ଯାହା ଜଣେଇବା ଦରକାର।
ସେ ତ ସେ ଆମ ଦେଶର ୟୁଥ୍ କେତେ କ୍ରିଏଟିଭ ଆପଣ ଚିନ୍ତା କରନ୍ତୁ।
ନିଶ୍ଚୟ ନିଶ୍ଚୟ।
ସେମାନେ ଚାହିଁଥିଲେ ରାସ୍ତାକୁ ଓହ୍ଲେଇ ଟେକାପତ୍ର ଫିଙ୍ଗି, ନିଆଁ ଜାଳି ଆଉ କ'ଣ କ'ଣ କରିପାରିଥାନ୍ତେ, କିନ୍ତୁ ସେମାନେ ଗୋଟେ କ୍ରିଏଟିଭ ବାଟ ଆପଣେଇଲେ ଯେ ତାଙ୍କର କ୍ଷୋଭକୁ ସେମାନେ ପରିପ୍ରକାଶ କରିବେ, ନିଜର ମାନେ କ'ଣ ସେମାନେ ଇସ୍ୟୁକୁ ଦେଖୁଛନ୍ତି, କ'ଣ ଚାହୁଁଛନ୍ତି ଦେଶକୁ ନେଇକି, ତାଙ୍କର ଇଚ୍ଛା କ'ଣ ଯେ ଜଣେ ଚିଫ ଜଷ୍ଟିସ ଏମିତି ନିୟମ ଆମେ ଆଣିବୁ ବା ଏମିତି ଆମ ମ୍ୟାନିଫେଷ୍ଟୋରେ ରହିବ ଯେ ସେ ପରବର୍ତ୍ତୀ ସମୟରେ ରାଜ୍ୟସଭାର ମେମ୍ବର ହେଇପାରିବେ। ଆପଣ ଭାବନ୍ତୁ, ଆପଣ ଭାବୁନା, ମାନେ ଲୋକ ଭାବନ୍ତି ଯେ ୟୁଥ୍ ବୋଧେ କିଛି ବୁଝୁନାହିଁ, ପୁରୁଣା କାଳର ନେତା ମାନେ ସବୁ ବୁଝୁଛନ୍ତି, ଏମାନେ କିଛି ଜାଣନ୍ତି ନାହିଁ।
ସେ ସବୁ ବୁଝୁଛନ୍ତି, ତାଙ୍କ
ସେମାନେ ସବୁ ବୁଝନ୍ତି, ସେମାନେ ସବୁ ଜାଣୁଛନ୍ତି। ସେମାନେ ମାନେ କହନ୍ତି ନାହିଁ ଯେ ଯଦି ମାନେ 1800, ମୁଁ କହିଥିଲି 1857ରେ ସିପାହୀ ବିଦ୍ରୋହ ହେଲା ବେଳେ ଯୋଉମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ କ'ଣ ତାଙ୍କ ଜୀବନ ଦଶା ଭିତରେ ଦେଖିପାରିଲେ ସ୍ୱାଧୀନତା?
ହଁ, କିନ୍ତୁ
1947 ଲାଗିଗଲା। ତେଣୁ ସେ ଟେମ୍ପୋଟା ରହିବା ଦରକାର, ସେ ସ୍ପାର୍କଟା ରହିବା ଦରକାର।
ଏ ଟେମ୍ପୋ ରହିବ ଆପଣଙ୍କୁ ଲାଗୁଛି?
ନିଶ୍ଚୟ ରହିବ।
ଏ ଟେମ୍ପୋ ମାନେ ଜଣେ ଦୀପକେଠୁ ଆରମ୍ଭ ହେଇଥିବା ଟେମ୍ପୋ ଗାଁ ଗଣ୍ଡା ଯାଇ ପହଞ୍ଚିଗଲାଣି।
ଇଏ ଦୀପକେଟ କଥା ସିଜେଆଇଙ୍କଠୁ ଆରମ୍ଭ ହୋଇଥିବା କଥା।
ମୁଁ କହୁଛି ନାଇଁ, ମୁଁ ଓକେ, ମୁଁ ତ ତା ଆଗକୁ ଯିବି। ମତେ ସିଜେଆଇଙ୍କର ଯେତେବେଳେ ଶୁଣିଲି, ମତେ ଲାଗିଲା ମୁଁ ପୂର୍ବରୁ ଶୁଣିଛି ଏସବୁ କଥା।
ଅସରପାର କଥା।
ହଁ, ଅସରପାର କଥା ବହୁ ଆଗରୁ ଶୁଣାଯାଇଛି, ପେଷ୍ଟ କଣ୍ଟ୍ରୋଲର କଥା କୁହାଯାଇଛି, ପରଜୀବୀର କଥା। ମତେ ଶୁଣିଲା ଶୁଣିଲା ଭଳିଆ ଲାଗିଲା ଯେ ଆଉ ଜଣେ ମନେ ପକେଇଦେଲେ ତମମାନେ କିଏ ବୋଲି। ଇଏ ହେଉଛି ସେଇଭଳିଆ କଥା। ନାଇଁ, ମୁଁ କହୁଛି ଯେ କୌଣସି ଏକ ମୁଭମେଣ୍ଟ, କୌଣସି ଏକ ମୋମେଣ୍ଟରୁ ଗୋଟେ ମୁଭମେଣ୍ଟର ରୂପ ଯେତେବେଳେ ନେଉଛି, ସେତେବେଳେ କେହି ଜଣେ ଆରମ୍ଭ କରୁଛି, କିନ୍ତୁ ସେଇ ଜଣଙ୍କ ଭିତରେ ଯଦି ଅଟକି ଯାଉଛି, ସିଏ କ'ଣ ଲେଖିଲା, ସିଏ କ'ଣ କହିଲା, ତାହେଲେ ଗୋଟେ ଅଲଗା କଥା। କିନ୍ତୁ ସେଇଠୁ ତଳକୁ ଆସି ସାରିଲାଣି କି? ଏବଂ ସେଇ ଯୋଉ ଯାହା ବି ବର୍ତ୍ତମାନ ଚାଲିଛି, ତାହା ଆପଣମାନଙ୍କୁ, ଛାତ୍ର ସଂଗଠନମାନଙ୍କୁ, ଛାତ୍ର ନେତା ନେତ୍ରୀମାନଙ୍କୁ ତାହା ଉତ୍ସାହିତ କରୁଛି କି? ଆଗାମୀ ସମୟ ପାଇଁ ଗୋଟେ ନୂଆ ଆଇଡିଆ ଦଉଛି କି ଯେ ଆମେ ଆମ ପ୍ରସଙ୍ଗକୁ ଏଇ ପ୍ରକାରେ ନେଇପାରିବା?
ଦେଖନ୍ତୁ, ଗୋଟେ ଭିଡ଼ ଦରକାର, କିନ୍ତୁ ସେ ଭିଡ଼ଟା ଭିଡ଼ ହିଂସାରେ ଯିବ ନା ଗଠନମୂଳକ ବା ସକାରାତ୍ମକ ଦିଗରେ ଯିବ, ତାହା ହେଉଛି ବଡ଼ କଥା। ସେ କୋଉ ବିଚାରକୁ ନେଇ ସେ ଭିଡ଼ ବଢୁଛି। ଗୋଟେ ସୋସିଆଲ ମିଡ଼ିଆରେ କିଛି ମିଲିୟନ୍ସ ଲୋକ ଏକାଠି ହେବା, କ୍ୟାମ୍ପେନ୍ କରିବା ଏବଂ ଗୋଟିଏ ଲୋକ ହାତେ ଯେତେବେଳେ କଣ୍ଟ୍ରୋଲ ରହିବ, ତା ବିଚାର କ'ଣ, ସେ କୋଉ ଇଣ୍ଟେନସନରେ କରୁଛି। ଆମେ ଆନ୍ନା ହଜାରେ ମୁଭମେଣ୍ଟ କଥା ମଧ୍ୟ ଅନେକ ଲୋକ ରେଫରେନ୍ସ ଦଉଛନ୍ତି। ତେଣୁ ଆମେ ସିଜେଆଇଙ୍କର ଷ୍ଟେଟମେଣ୍ଟକୁ ନେଇକି ଏଆଇଏସ୍ଏଫ୍ ବା ଅନ୍ୟାନ୍ୟ ଯୋଉ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ମାନେ ଅଛନ୍ତି, ସେମାନେ ନିଜ ନିଜ ବାଟରେ ଏ କ୍ୟାମ୍ପେନ୍ଟାକୁ ଚଲେଇବାକୁ ଚାହୁଁଛନ୍ତି, ଏଇଥିପାଇଁ ଯେ ଆମ ଭିଜନର ଭାରତ କୋଉ ଭଳିଆ ହବ, ଆମେ ଚାହୁଁଛୁ ୟୁଥ୍ ମାନଙ୍କର ଇସ୍ୟୁ କେମିତି ଆଡ୍ରେସ୍ ହବ। ତେଣୁ ଏଇଟାକୁ ଆମେ ଗୋଟେ ପ୍ରପର ଚ୍ୟାନେଲାଇଜ କରିବାକୁ ପଡିବ ପ୍ରପର ୱେରେ, ନଚେତ୍ ଏଇଟା ବି ବିଜେପି ହାତରେ ଗୋଟେ ମାନେ କ'ଣ ଅସ୍ତ୍ର ହେଇପାରେ। ବିଜେପି ତାକୁ ମଧ୍ୟ ତା ବାଟରେ ନେଇଯାଇପାରେ, ଗୋଟେ ଯେମିତି ବି ଟିମ୍, ସି ଟିମ୍ ବୋଲି କୁହାହଉଛି। ତେଣୁ ତା ବିରୁଦ୍ଧରେ ଅପୋଜିସନ ପାର୍ଟି ୱିକ୍ ହଉ, ଆଉ ଗୋଟେ ଥାର୍ଡ କିଛି ଗ୍ରୁପ ତିଆରି ହଉ, ସେମାନେ ପୁଣି ଡିଭାଇଡ ହେଇକି ବିଜେପି ଏଗେନଷ୍ଟ ଲଢେଇଟା ଡିଭାଇଡ ହେଇଯାଉ, ଏଭଳିଆ କଥା ଅନ୍ତତଃ ପକ୍ଷେ ନ ହଉ। ତେଣୁ ଏ ଯୋଉ ବିକ୍ଷୋଭ ବା ବିରୋଧ ଷ୍ଟାର୍ଟ ହେଇଛି, ଇଏ ପ୍ରପର ୱେରେ ଯିବା ଦରକାର। ଇଏ ଯୋଉ ଦୁର୍ନୀତିଗ୍ରସ୍ତ ବିଧ୍ୱଂସକାରୀ ସରକାର ଅଛି, ତାକୁ ଓପାଡ଼ି ଫିଙ୍ଗିବା ପାଇଁ ୟୁଥ୍ ଏକାଠି ହଉ, ପ୍ରପର ୱେରେ ଲଢେଇ ହଉ, ଯେମିତି ସେମାନେ ସ୍କୋପ ନ ପାଆନ୍ତୁ ସେ ଏକ ମାନେ ଯୋଉ ତାଙ୍କର କ'ଣ କହନ୍ତି, ତାଙ୍କ ୟୁନିଟିକୁ ଭାଙ୍ଗିବା ପାଇଁ।
ହଁ, ଇଏ ଗୋଟେ ପ୍ରପର ଟାଇମ୍, ଏହାର ଟାଇମିଂର ବି ଗୁରୁତ୍ୱ ରହିଛି। ସିଜେଆଇ କହିବା ହୁଏତ ଗୋଟେ ଟ୍ରିଗରିଂ ପଏଣ୍ଟ ହେଇଥାଇପାରେ, କିନ୍ତୁ ବହୁବାର ବହୁ ମାନେ ନିଜ ଭିତରେ ତର୍ଜମା କରିସାରିକିରି ଲୋକଙ୍କ ଭିତରେ ଏ ଭାବପ୍ରବଣତା ଆସିଥିବ ଯେ କ'ଣ କୌଣସି ଗୋଟେ ଲୋକ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଲେଖିଦେଲେ କେତେଟା ଲୋକ ଦେଖୁଛନ୍ତି? ସବୁ ଲୋକଙ୍କର ସବୁ କଥା ତ ଶୁଣୁନାହାନ୍ତି।
ସମସ୍ତ ମନ ଭିତରେ ସେ ଅଛି, ସେ ଅନ୍ତର କାନ୍ଦୁଛି।
ଅଛି।
ଆପଣ ଭାବନ୍ତୁ, ଯୋଉ ଗ୍ରାଜୁଏସନ କରିଥିବା କେତେ ପିଲା, ଆଗରୁ ଗ୍ରାଜୁଏଟ ଜଣେ ହେଇଛି ମାନେ ମଷ୍ଟ ସେ ଗୋଟେ କୋଉଠି ନା କୋଉଠି ଏନଗେଜ ହେଇପାରୁଥିଲା।
ଏବେ ତ ସେ ପରିସ୍ଥିତି
ଏବେ ତ ଆପଣ ଗାଁ ଗହଳିକୁ ଯିବେ, ସହରକୁ ଯିବେ, ଲକ୍ଷ ଲକ୍ଷ ଗ୍ରାଜୁଏଟ, ବିଟେକ୍ କରିଥିବା ପିଲା ପାନ ଦୋକାନ କରିକି ବସୁଛି। ଆମେ କହୁଛୁ ବିଟେକ୍ ବିରିୟାନୀ ବୋଲି କହିକି ମାନେ ନ୍ୟୁଜରେ ଆମେ ଚଲଉଛୁ, ଦେଖ ଗୋଟେ ଏଇଟା ବଡ଼ MBA ଚାୟ ବାଲା, ବିଟେକ୍ ବିରିୟାନୀ ବାଲା।
ଦେଖନ୍ତୁ, BTech କରିକି ଚା ଦୋକାନ,
ତ ସେଇଟା ସେମାନଙ୍କ ଫ୍ରଷ୍ଟ୍ରେସନ ଏ ବାଟରେ ବାହାରିଛି।
ମାନେ ପଢିଲେ ଗୋଟେ, କରିବାକୁ ପଡୁଛି ଗୋଟେ।
ତାହେଲେ ତ ବିରିୟାନୀ ଉପରେ ସେ ବିଟେକ୍ କରିଥାନ୍ତେ, ବିଟେକ୍ କାହିଁକି ଅନ୍ୟ?
ସେଇଟା ହଉଛି ଆମର ମାନେ ନିଯୁକ୍ତିର ଆଉ ଏକ ଦୁର୍ବଳତମ ଦିଗ ଯେ ତାକୁ ବି ଆମେ ନିଯୁକ୍ତି ବୋଲି କହୁଛେ, କିନ୍ତୁ ସିଏ ଯେ ତା ବୃତ୍ତି ଅନୁସାରେ ନିଯୁକ୍ତି ପାଇଲାନି, ତା ଭିତରେ ଯୋଉ ହତାଶା ରହିଛି।
ତେଣୁ ତାଙ୍କ ଭିତରେ ଯୋଉ କ୍ଷୋଭ, ଯୋଉ ହତାଶା, ଯୋଉ ନିରାଶା ଭାବ ଅଛି, ସେମାନେ ଏବେ ବି ଗାନ୍ଧୀଙ୍କର ବାଟରେ, ଭଗତ ସିଂଙ୍କର ବାଟରେ, ଚନ୍ଦ୍ରଶେଖର ଆଜାଦଙ୍କ ବାଟରେ, ସେମାନେ ଲଢ଼େଇ କରିବାକୁ ଚାହୁଁଛନ୍ତି, ଲଢ଼େଇ କରୁଛନ୍ତି ସେମାନେ। ମୁଁ କହିଲି ଆପଣଙ୍କୁ ଉମର ଖାଲିଦର କଥା, ସର୍ଜିଲ ଇମାମର କଥା, ଏମିତି ଅନେକ ଷ୍ଟୁଡେଣ୍ଟ ଲିଡର ଅଛନ୍ତି ଯେଉଁମାନେ ଲଢୁଛନ୍ତି, ଲଢ଼ିବେ। ଆଉ ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ 2029 ଇଲେକ୍ସନ ବେଳକୁ ଇଏ ଗୋଟେ ବଡ଼ ରୂପ ନବ ଆଉ ନିଶ୍ଚିତ ସରକାରକୁ ଗାଦିଚ୍ୟୁତ କରିବ।
ଓକେ, ମୁଁ ଲାଷ୍ଟ ଲାଇନ୍ ଗୋଟେ ଜାଣିବି ଯେ ଏବେ ଯେଉଁ ଗୋଟେ ପ୍ରେସର କ୍ରିଏଟ୍ ହେଇଛି, ସେ ମିମ୍ରେ ହଉ କି ସାଟାୟାରରେ ହଉ କି ଷ୍ଟାଣ୍ଡଅପ୍ କମେଡ଼ିଆନଙ୍କ ଦ୍ୱାରା ବି ହଉ, ସେ ଯେଉଁ ପ୍ରକାର ପ୍ରେସର କ୍ରିଏଟ୍ ହେଉଛି, ଡିଜିଟାଲରେ ହଉ, ଏ ପ୍ରେସର ବର୍ତ୍ତମାନ ସରକାରଙ୍କୁ ଅଡ଼ୁଆରେ ପକେଇଛି?
ପକେଇଛି।
ସରକାର ଚେତିବେ ନା ଇଏ ପୁଣି କିଛି ଦିନ ଯିବ ଆଉ ତାକୁ ମ୍ୟାନେଜ୍ କରିବା, ଡେଣ୍ଟକୁ ମ୍ୟାନେଜ୍ କରିବାର ତ ସେଇଟା ବି ଗୋଟେ ହୁଏ ନା, ମାନେ କିଛି ଦିନ ପରେ ଭୁଲେଇ ଦେବାର ଯେଉଁ ପ୍ରକ୍ରିୟା?
ହଁ, ସେ ତାଙ୍କର ସେଇଟା ସେଇଟା ପୁରୁଣା ଅଭ୍ୟାସ।
ସେ ଭିତରେ ଆଶଙ୍କା ବି ଅଛି।
ମୁଁ ତ କହୁଥିଲି ବି ଯେ ସେଠି ମେଲୋନିକୁ ମେଲୋଡି ଆଉ ଭାରତର ଲୋକଙ୍କୁ ଲଲିପପ୍ ଦେବା ନରେନ୍ଦ୍ର ମୋଦିଙ୍କର ଗୋଟେ ଭଲ ଚାଲ। ତେଣୁ କିନ୍ତୁ ମୁଁ ଭାବୁଛି ବିଜେପିର ଯେଉଁ ଆଇଡ଼ିଓଲୋଜି, ଆରଏସ୍ଏସ୍ର ଯେଉଁ ଆଇଡ଼ିଓଲୋଜି, ମୋଦି ଯେଉଁ ୱେରେ ରୁଲ୍ କରୁଛନ୍ତି ବୋଲି ମୁଁ କହିବି, ଆଦୌ ସେବା କରୁଛନ୍ତି ବା ଆଉ କ'ଣ କରୁଛନ୍ତି ବୋଲି ମୁଁ କହିବି ନାହିଁ। ଆଙ୍କର ପରିଣତି ହିଟଲର ଠାରୁ ବି ଆହୁରି ଭୟାନକ ହେବ ବୋଲି ମୁଁ ମୋର ଆକଳନ। ଏଇଥିପାଇଁ ଯେ ଯଦି ବୁଝିବା, ଶୁଣିବା, ସୁଧାରିବା ଏସବୁ କଥା ସ୍କୋପ୍ ଥାନ୍ତା, ତାହେଲେ ଆମେ କହନ୍ତେ ଏଠି ଡେମୋକ୍ରେସି ଚାଲିଛି, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ, ଆମର ଇଲେକ୍ସନ କମିଶନର ସମସ୍ତେ ପ୍ରପର ୱେରେ ଫଙ୍କସନ୍ କରୁଛନ୍ତି। ଇଏ କିଛି ଯେତେବେଳେ ପ୍ରପର ୱେରେ ଫଙ୍କସନ୍ କରୁନାହିଁ, that means ଆପଣ ଗୋଟେ ଫାସିଷ୍ଟ ସରକାର ବା ରିଜିମ୍ରେ କାମ କରୁଛନ୍ତି ବା ଅଛନ୍ତି, ବଞ୍ଚିଛନ୍ତି। ତେଣୁ ଗୋଟେ ଫାସିଷ୍ଟ ଗଭର୍ଣ୍ଣମେଣ୍ଟର ଯେମିତି ପତନ ହୁଏ, ସମାନ ଭାବରେ ମୋଦିଙ୍କର ବିଜେପିର ପତନ ହବ, ଏଇଟା ଲେଖିକି ରଖନ୍ତୁ।
ମେଲୋଡ଼ିର ଭ୍ୟୁ ହେବ, କିନ୍ତୁ ତାଠୁ ଅଧିକ ଭ୍ୟୁ ବଢ଼ିବ ଲୋକଙ୍କର, ମାନେ ଲୋକ ଯୋଡ଼ି ହେବେ ଅଧିକ ଯେତେବେଳେ ଏମିତି କିଛି।
ଲୋକ ମାତିଲେ ତାତିଲେ କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି।
ଓକେ, ବହୁତ ବହୁତ ଧନ୍ୟବାଦ ସଂଘମିତ୍ରା। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି ନିଟ୍ ପ୍ରସଙ୍ଗରେ ଆପଣମାନେ କ'ଣ ଚାହୁଁଛନ୍ତି, ଆପଣମାନଙ୍କର ଆଭିମୁଖ୍ୟ କ'ଣ, କ'ଣ ପିଲାଙ୍କ ଉପରେ ବିତୁଛି ସେ ସମ୍ପର୍କରେ ଜାଣିବାକୁ ଚାହୁଁଥିଲି। ଏବଂ ଏଇଭଳିଆ ଏକ ସମୟରେ ଯେତେବେଳେ କକ୍ରୋଚ ଜନତା ପାର୍ଟି ଭଳିଆ କୌଣସି କଥା, ଡିଜିଟାଲ ମୁଭମେଣ୍ଟ ଆରମ୍ଭ ହେଉଛି, ସେ ସମ୍ପର୍କରେ ବି ଆପଣଙ୍କର ମତ କ'ଣ ଜାଣିଲି। କିନ୍ତୁ ଗୋଟେ କଥା ଆପଣ କହିଲେ ଯେ ଡିଜିଟାଲ ମୁଭମେଣ୍ଟ ଆରମ୍ଭ ହେଇଛି, କିନ୍ତୁ ତାକୁ ଫିଜିକାଲି ପୁଣି ତାର ଆପିୟରାନ୍ସ ରହିବା ଦରକାର, ସଡ଼କରେ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଏତିକ ସମୟ ଦେଇଛନ୍ତି। ଆମେ ଆଲୋଚନା କରୁଥିଲେ ପିଲାଙ୍କ ଭିତରେ ଯେଉଁ ହତାଶା ରହୁଛି, ଯେଉଁ ନିରାଶା ଭାବ ରହୁଛି, ପରୀକ୍ଷା ବ୍ୟବସ୍ଥାରେ, ନିଯୁକ୍ତିରେ ଯେଉଁ ପ୍ରକାର ସମସ୍ୟା ଗୁଡ଼ିକ ରହିଛି ଏବଂ ସମାଜରେ ଯେଉଁ ପ୍ରକାର ବ୍ୟବସ୍ଥା ବଦଳିବା କଥା ଯେଉଁ ଆଶା ରଖିଥିଲେ, ସେଥିରେ ଯେତେବେଳେ ସେ ପରିବର୍ତ୍ତନ ନ ହେଉଛି, ସେଇ ସମୟରେ ଏଇଭଳିଆ ଘଟଣା ଗୁଡ଼ିକ ଯେତେବେଳେ ଘଟୁଛି, ସେତେବେଳେ କେହି ଜଣେ କ'ଣ ଗୋଟେ କହିଦେଲେ ମଧ୍ୟ ତା ସହିତ ଲୋକ ଯୋଡ଼ି ହେଉଛନ୍ତି, କାରଣ ପୁଞ୍ଜୀଭୂତ ଅସନ୍ତୋଷ ଭିତରେ ବହୁ ଦିନ ଧରି ରହିଛି ଏବଂ ତାକୁ ଗୋଟିଏ ମାଧ୍ୟମଟେ ଦରକାର ଥିଲା, ଯେଉଁ ମାଧ୍ୟମ ହୁଏତ କିଛି ଲୋକ ବର୍ତ୍ତମାନ ପାଇଛନ୍ତି। ଏଇ ଯେଉଁ ମାଧ୍ୟମ ସୃଷ୍ଟି ହେଇଛି, ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍, ସ୍କାମ୍, ଦୁର୍ନୀତି ଯାହା କିଛି ଚାଲିଛି, ତାରି ସମୟକୁ ଏଭଳି ଏକ କଥା ଆସିବା ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଅଡ଼ୁଆରେ ପକାଇଛି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏତେ ଘଟଣା ପରେ ମଧ୍ୟ ଜଣେ କେହି ଶୀର୍ଷ ନେତୃତ୍ୱ କହୁନାହାନ୍ତି ଯେ ଉତ୍ତରଦାୟିତ୍ୱ ଦୃଷ୍ଟିରୁ ଆମେ ଆମ ଗାଦି ଛାଡ଼ିଲୁ। କାରଣ ସେମାନେ ଭାବୁଛନ୍ତି ଆମେ ଭୁଲ କରିନାହୁଁ, କେହି ଜଣେ ଭୁଲ କରିଛି, କ'ଣ ଗୋଟେ ଭୁଲ ହେଇଯାଇଛି, ତାକୁ ନେଇ ସେମାନେ ବ୍ୟଥିତ ନୁହନ୍ତି। ଏଇଟା ହିଁ ଛାତ୍ରଛାତ୍ରୀଙ୍କୁ, ଯୁବବର୍ଗଙ୍କୁ ବେଶୀ ମାତ୍ରାରେ ବିଚଳିତ କରୁଛି, ଯେଉଁଥିରେ ପରିବର୍ତ୍ତନ ଆବଶ୍ୟକ। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।